ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ଦିବସେ ମରଣ ହେବ ଯମଦଣ୍ଡ ମୋତେ ନ ହେବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର କୋଟି କୋଟି ଅଗଣିତ ଭକ୍ତମାନେ, ଆପଣମାନେ ମୋର ଅତି ଆପଣାର ବାପା ମା ଭାଇ ଭଉଣୀମାନେ, ଆପଣମାନେ କେତେ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ସର୍ବାଦୂୟ ଅକିଞ୍ଚନ ଆପଣମାନଙ୍କୁ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି ଆପଣଙ୍କୁ। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଇଏ ଯେପରି ଭସାଣିର ଦୃଶ୍ୟ ଆପଣମାନେ ଦେଖିଥିଲେ, ଭସାଣି ଯାତ୍ରା ଦୁର୍ଗା ପୂଜା ସମୟରେ ଏକାଦଶୀ ଦିନ, ଦଶହରା ପରଦିନ ଏ ଶ୍ରୀକ୍ଷେତ୍ରରେ ଉପାସିତ ହେଉଥିବା ସମସ୍ତ ଗୋସାଣୀ ଭସାଣି ଯାତ୍ରାକୁ ଆସିଥିଲେ, ମହାଦୀପ ଦେଖିକିରି ଯାଇଥିଲେ। ଏବଂ ଆଜି ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଇଏ ହେଲେ କାର୍ତ୍ତିକେଶ୍ୱରଙ୍କର ମେଢ଼। କାର୍ତ୍ତିକେଶ୍ୱରଙ୍କର ମୂର୍ତ୍ତିକୁ ଆପଣମାନେ ମୃଣ୍ମୟୀ ମୂର୍ତ୍ତିଙ୍କୁ ଦେଖୁଛନ୍ତି। ଦେଖନ୍ତୁ କିପରି ଭାବରେ କାର୍ତ୍ତିକେଶ୍ୱର, କାର୍ତ୍ତିକେୟଙ୍କର ଉପାସନା, କାର୍ତ୍ତିକେୟଙ୍କର ଆରାଧନା କାର୍ତ୍ତିକ ମାସରେ କରାଯାଇଥାଏ, କାରଣ ତାଙ୍କରି ନାମାନୁସାରେ ସେ ଏ ମାସ କାର୍ତ୍ତିକ ମାସ। କାର୍ତ୍ତିକେୟ କିଏ? ସ୍କନ୍ଧ। କାର୍ତ୍ତିକେୟ ହେଉଛନ୍ତି ଯାହାଙ୍କୁ ଦକ୍ଷିଣ ଭାରତରେ ମୁରୁଗନ ସ୍ୱାମୀ ବୋଲି କୁହନ୍ତି। କାର୍ତ୍ତିକେୟ ହେଉଛନ୍ତି କିଏ? କାର୍ତ୍ତିକେୟ ଓ ଭଗବାନ ଶଙ୍କରଙ୍କର, ଭଗବାନ କାର୍ତ୍ତିକ ହେଉଛନ୍ତି ଭଗବାନ ଶିବ ଏବଂ ଦେବୀ ପାର୍ବତୀଙ୍କର ପୁତ୍ର। ଆମର ସନାତନ ଧର୍ମରେ ପ୍ରମୁଖ ଦେବତା ହେଉଛନ୍ତି ଭଗବାନ କାର୍ତ୍ତିକେୟ। ଆଉ କାର୍ତ୍ତିକେୟ ହେଉଛନ୍ତି ଯୁଦ୍ଧର ଦେବତା। ଯେଉଁମାନେ ରାଜାମାନେ ପୂର୍ବରୁ ଯୁଦ୍ଧକୁ ଯିବା ପୂର୍ବରୁ ଆଗ କାର୍ତ୍ତିକେୟଙ୍କର ଉପାସନା, କାର୍ତ୍ତିକେୟଙ୍କର ଆରାଧନା। ଦକ୍ଷିଣ ଭାରତର କଥା ଆମେ କହୁଛୁ, ଦକ୍ଷିଣ ଭାରତର ପରମ୍ପରା, ଦକ୍ଷିଣ ଭାରତରେ ପ୍ରତ୍ୟେକ ସ୍ଥାନରେ କାର୍ତ୍ତିକେୟଙ୍କର ପୂଜା, ଶ୍ରୀ ସ୍କନ୍ଧ ଭଗବାନଙ୍କର ପୂଜା, ଯାହାଙ୍କର ନାମ ହେଉଛି କ'ଣ ନା ସ୍କନ୍ଦ, ସୁବ୍ରହ୍ମାୟ, ଗୁରୁଗନ, ମୁରୁଗନ ବୋଲି କୁହାଯାଏ। ସୁବ୍ରହ୍ମଣ୍ୟ, ସୁବ୍ରହ୍ମଣ୍ୟ, ମୁରୁଗନ, ଅନେକ ନାମ ତାଙ୍କର। ଆଉ ଭଗବାନ ଗଣେଶଙ୍କର ହେଉଛନ୍ତି ଭାଇ କାର୍ତ୍ତିକେୟ। କାର୍ତ୍ତିକେୟଙ୍କୁ ଯୁଦ୍ଧର ଦେବତା ଆଉ ରୂପରେ କୁମାର ବୋଲି କୁହାଯାଏ। ଭାରି ସୁନ୍ଦର କାର୍ତ୍ତିକେୟ ହେଉଛନ୍ତି, ଭାରି ସୁନ୍ଦର। ଏବଂ କାର୍ତ୍ତିକେୟ ଭଗବାନ ଶଙ୍କର ଦେବୀ ପାର୍ବତୀଙ୍କର ସୁପୁତ୍ର, ଭଗବାନ ଗଣେଶଙ୍କର ବଡ଼ ଭାଇ, ସ୍ୱର୍ଗର ସେନାପତି। ଆହା ହା, କି ସୁନ୍ଦର ରୂପ ଦେଖିଲେ କାର୍ତ୍ତିକେୟ। ଆଉ ତାଙ୍କର ଅନ୍ୟ ନାମ ହେଉଛି ସ୍କନ୍ଦ, ସୁବ୍ରହ୍ମଣ୍ୟ, ସୁବ୍ରହ୍ମଣ୍ୟମ ସ୍ୱାମୀ ବୋଲି କୁହାଯାଏନି ଦକ୍ଷିଣ ଭାରତରେ। ମୁରୁଗନ, ଅନେକ ନାମ। ଆଉ ଦକ୍ଷିଣ ଭାରତରେ ତାଙ୍କର ବିଶେଷ ଭାବରେ ପୂଜା କାର୍ତ୍ତିକେୟଙ୍କର। କିନ୍ତୁ ଶ୍ରୀକ୍ଷେତ୍ରରେ ଇଏ ଶ୍ରୀକ୍ଷେତ୍ରରେ ଆପଣ ସମସ୍ତଙ୍କର ପୂଜାର ଦେଖିବେ, ସମସ୍ତଙ୍କୁ ସମ୍ମାନ ଦିଆଯାଇଛି। ଏଇ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ସମସ୍ତଙ୍କୁ ସମ୍ମାନ ଦେଇଛନ୍ତି, ସମସ୍ତଙ୍କର ମର୍ଯ୍ୟାଦା ରଖିଛନ୍ତି। ଏଠି ଶାକ୍ତମାନଙ୍କର ପ୍ରାଧାନ୍ୟତା ଅଛି, ବୈଷ୍ଣବଙ୍କର ତ ଇଏ କ୍ଷେତ୍ର, ବୈଷ୍ଣବଙ୍କର ତ ଠାକୁର, ଶୈବମାନଙ୍କର ପ୍ରାଧାନ୍ୟତା ଅଛି, ସୌର ଗାଣପତ୍ୟ ସମସ୍ତଙ୍କୁ ପ୍ରଭୁ ରଖିଛନ୍ତି। କାର୍ତ୍ତିକେୟଙ୍କର ମଧ୍ୟ ଉପାସନା ଇଏ ଶ୍ରୀକ୍ଷେତ୍ରରେ। ଆଉ ତାଙ୍କର ବାହନ, କାର୍ତ୍ତିକେୟଙ୍କର ବାହନ ହେଲା ମୟୂର, ଯାହା ଆମର ରାଷ୍ଟ୍ରୀୟ ପକ୍ଷୀ ଆମ ଦେଶର। ତାରକାସୁରର ବଧ ମୁଦ୍ରାରେ ଭଗବାନ କାର୍ତ୍ତିକେୟଙ୍କୁ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। କେଉଁ ଅସୁରକୁ ବଧ କରୁଛନ୍ତି ନା ତାରକାସୁର। ଆଉ ଯାହାପରେ ମାନେ ଏଇ କାର୍ତ୍ତିକେୟଙ୍କର ପ୍ରସଙ୍ଗ, କାର୍ତ୍ତିକେୟଙ୍କର ପୂଜା ଯଦି ଆମ ଉତ୍କଳୀୟ ପରମ୍ପରାରେ ଆମେ ଦେଖିବା, ତାହେଲେ କାର୍ତ୍ତିକଙ୍କର ପୂଜା ମାନେ କାର୍ତ୍ତିକେୟଙ୍କର ଦେଖନ୍ତୁ, କାର୍ତ୍ତିକେୟଙ୍କର ଗୋଟିଏ ସ୍ତୋତ୍ର ଅଛି, ପ୍ରଜ୍ଞ ବିବର୍ଦ୍ଧନ ସ୍ତୋତ୍ର। ଯେଉଁ ପିଲାମାନଙ୍କର ଛୋଟିଆ ସ୍ତୋତ୍ରଟି, ମାନେ ମାତ୍ର ଯେଉଁଥିରେ 6ଟି ଶ୍ଲୋକ, ତାକୁ ଯଦି ପିଲାମାନେ ପାଠ କରନ୍ତି ମାନେ ବୁଦ୍ଧି ସ୍ମରଣ ଶକ୍ତି ବଢ଼ିଥାଏ କାର୍ତ୍ତିକେୟଙ୍କର ଉପାସନାରେ। ଯୋଗେଶ୍ୱର ମହାସେନ କାର୍ତ୍ତିକେୟୋଗ୍ନିନନ୍ଦନ ସ୍କନ୍ଦ କୁମାର ସେନାନୀ ସ୍ୱାମୀ ଶଙ୍କର ସମ୍ଭବ ଗାଙ୍ଗେୟସ୍ତାମ୍ରଚୂଡ଼ଶ୍ଚ ବ୍ରହ୍ମଚାରୀ ଶିଖିଧ୍ୱଜ ତାରକାରୀ ରୁମାପୁତ୍ର କ୍ରୌଞ୍ଚାରିଶ୍ଚ ଷଡ଼ାନନ। କାର୍ତ୍ତିକେୟ ହେଲେ ଷଡ଼ାନନ, ଷଡ଼ାନନ ସନ୍ମୁଖ ତାରକାସୁରକୁ ବଧ କରୁଥିବାର ଦୃଶ୍ୟ ଆପଣମାନେ ସୁବ୍ରହ୍ମଣ୍ୟମ ସ୍ୱାମୀ କାର୍ତ୍ତିକେୟ ଭଗବାନଙ୍କର ଦର୍ଶନ କରୁଛନ୍ତି। ଶବ୍ଦ ବ୍ରହ୍ମ ସମୁଦ୍ରଶ୍ଚ ସିଦ୍ଧ ସାରସ୍ୱତ ଗୁହ ସନତ କୁମାର ଭଗବାନ ଭୋଗ ମୋକ୍ଷ ଫଳପ୍ରଦ। ଦେଖୁଛନ୍ତି ଭକ୍ତମାନେ, ଦେଖୁଛନ୍ତି, ଦର୍ଶନ କରୁଛନ୍ତି କାର୍ତ୍ତିକେୟଙ୍କର। ଏବଂ କାର୍ତ୍ତିକେୟଙ୍କର ପୂଜା, କାର୍ତ୍ତିକେୟଙ୍କର ଉପାସନା, ଭଗବାନ କାର୍ତ୍ତିକେୟଙ୍କର ପୂଜା ମଧ୍ୟ କାର୍ତ୍ତିକ ମାସରେ କରାଯାଇଥାଏ। ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କରି ସୋଲ ଜରି ଜମ୍ବୁରାରେ ପ୍ରସ୍ତୁତ ମେଢ଼, ନାନା ପ୍ରକାରର ଅଳଙ୍କାର ଯାହା ଆପଣ ଦେଖୁଛନ୍ତି ସବୁ ସୋଲ ଜରି ଜମ୍ବୁରାରେ କୁଶଳୀ କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ। କାର୍ତ୍ତିକେୟଙ୍କର ଦେଖନ୍ତୁ ଏଠି ଗୋଟିଏ ପ୍ରକାର ରୂପ, ଏଠି ନିଶ ନାହିଁ। ଆପଣମାନେ ଆଉ ଗୋଟିଏ ଟିକେ ପୂର୍ବରୁ ଦେଖୁଥିଲେ ଗୋଟିଏ ମେଢ଼ରେ କାର୍ତ୍ତିକେୟଙ୍କର ନିଶ ଥିଲା, କୁମାର କାର୍ତ୍ତିକେୟ ସ୍କନ୍ଦ, କିନ୍ତୁ ଏଠି ନିଶ ନାହିଁ। ବିଭିନ୍ନ ରୂପ କାର୍ତ୍ତିକେୟଙ୍କର ବିଭିନ୍ନ ରୂପର ବର୍ଣ୍ଣନା ଶାସ୍ତ୍ରରେ କରାଯାଇଛି। ଏବଂ କାର୍ତ୍ତିକେୟ ହେଉଛନ୍ତି ସ୍ୱର୍ଗର ସେନାପତି। ଭଗବାନ କାର୍ତ୍ତିକେୟଙ୍କର ଉପାସନା କରିବା ଦ୍ୱାରା ପ୍ରଜ୍ଞା ବିବର୍ଦ୍ଧନ ହୋଇଥାଏ, ସ୍ମରଣ ଶକ୍ତି ବଢ଼ିଥାଏ। ଏବଂ ଭଗବାନ କାର୍ତ୍ତିକେୟ ଉମା ଭଗବାନ ଶଙ୍କରଙ୍କର ପୁତ୍ର ଦେଖୁଛନ୍ତି ଏଠି ଦେଖନ୍ତୁ ମାନେ କିଭଳି କାରୁକାର୍ଯ୍ୟ କୁଶଳୀ କାରିଗରମାନଙ୍କ ଦ୍ୱାରା କେତେ ସୁନ୍ଦର କାରୁକାର୍ଯ୍ୟ। ଏବଂ ଭଗବାନ କାର୍ତ୍ତିକେୟ ରକ୍ଷା କରନ୍ତି। ସୁବ୍ରହ୍ମଣ୍ୟାୟ ନମସ୍ତୁଭ୍ୟಂ ନମଃ ପାର୍ବତୀ ନନ୍ଦନ ଶରଣାଗତ ବତ୍ସଲତ୍ୱଂ ମେ ରକ୍ଷ ସର୍ବଦା। ଯେଉଁମାନେ କାର୍ତ୍ତିକେୟଙ୍କର ଭକ୍ତ ଦକ୍ଷିଣ ଭାରତରେ, ହେ ପାର୍ବତୀ ନନ୍ଦନ, ପାର୍ବତୀଙ୍କର ପୁତ୍ର, ହେ ସୁବ୍ରହ୍ମଣ୍ୟ, ଆପଣଙ୍କୁ ନମସ୍କାର। ଆପଣ ଶରଣାଗତମାନଙ୍କର ରକ୍ଷା କରନ୍ତି, ଆପଣ ଶରଣାଗତମାନଙ୍କର ରକ୍ଷା କରନ୍ତି, ଆଉ ମୋର ସଦାସର୍ବଦା ରକ୍ଷା କରନ୍ତି, ମୋର ସଦାସର୍ବଦା ରକ୍ଷା କରନ୍ତି। ସୁବ୍ରହ୍ମଣ୍ୟାୟ ନମସ୍ତୁଭ୍ୟଂ ନମ ପାର୍ବତୀ ନନ୍ଦନ। ଆଉ ଆପଣମାନେ ଜାଣନ୍ତି କାର୍ତ୍ତିକେୟଙ୍କର ଗାୟତ୍ରୀ ମନ୍ତ୍ର, ଗାୟତ୍ରୀ ମନ୍ତ୍ର ଯିଏ ଜପ କରନ୍ତି କାର୍ତ୍ତିକେୟଙ୍କର ବୁଦ୍ଧି ଆଉ ଜ୍ଞାନ ତାଙ୍କର ବୃଦ୍ଧି ହେଇଥାଏ, ବୁଦ୍ଧି ଜ୍ଞାନ ଦିଅନ୍ତି କାର୍ତ୍ତିକେୟ। ଓମ ଷଡ଼ାନନାୟ ବିଦ୍ମହେ ମହାସେନାୟ ଧୀମହି ତନ୍ନୋ ସ୍କନ୍ଦ ପ୍ରଚୋଦୟାତ୍। ଯାହାଙ୍କର 6ଟି ମୁଖ, ମହାସେନା ମାନେ ମହାସେନାର ଅର୍ଥ କ'ଣ? କାର୍ତ୍ତିକେୟ ହେଉଛନ୍ତି ମହାନ ସେନାପତି, ସ୍ୱର୍ଗର ସେନାପତି।
ସ୍ୱର୍ଗର ସେନାପତି କାର୍ତ୍ତିକେୟ। ଆଉ ସେ ହେଉଛନ୍ତି ସ୍କନ୍ଦ। ହରି ହରି ବୋଲ। ଦେଖୁନାହାନ୍ତି ରୂପ, ଡମରୁ ଧରିଛନ୍ତି, ତ୍ରିଶୂଳ ଧର ଡମରୁ ଶଶିଧର ଶିବପୁତ୍ର। ଭଗବାନ ଶଙ୍କରଙ୍କର ତ୍ରିପୁଣ୍ଡ ମଧ୍ୟ ଭାଲରେ ଲଲାଟରେ ତ୍ରିପୁଣ୍ଡ, ଶିବଙ୍କର ତିଳକ, ଶିବଙ୍କର ଶିବ। ଜୟ ଜୟ ହେ ଶମ୍ଭୁତାନୟ ଗଣେଶ ଭଗିନୀ ସୁତ ସ୍କନ୍ଦାୟ ଶିବସେନାୟ ମହାସେନାୟ ନମୋ ନମଃ। ହେ ଶଙ୍କରଙ୍କର ପୁତ୍ର, ଗଣେଶଙ୍କର ଭ୍ରାତା, ଶିବସେନାଙ୍କର ସେନାପତି, ହେ ମହାସେନ, ହେ ମହାନ ସେନାପତି, ଆପଣଙ୍କୁ ବାରମ୍ବାର ପ୍ରଣାମ, ଆପଣଙ୍କୁ ବାରମ୍ବାର ପ୍ରଣାମ। ହେ ମହାସେନ, ମହାନ ସେନାପତି। ଏବଂ କାର୍ତ୍ତିକେୟଙ୍କର ଆଶୀର୍ବାଦ ହେଲେ ବିଶେଷ କରି ଛୋଟ ପିଲାମାନେ ଯେଉଁମାନେ କାର୍ତ୍ତିକେୟଙ୍କର ଉପାସନା କରିବା ଦରକାର, ଯେଉଁମାନଙ୍କର ସ୍ମରଣ ଶକ୍ତି ରହୁନି, ଯେଉଁମାନଙ୍କର ମନ ରହୁନି ଶୀଘ୍ର, ଭଗବାନ କାର୍ତ୍ତିକେୟଙ୍କ। କାରଣ ଦେଖନ୍ତୁ, ଭଗବାନ କାର୍ତ୍ତିକେୟ ହେଉଛନ୍ତି ଯୁଦ୍ଧ, ବୀରତା, ଶକ୍ତି ଆଉ ସାହସର ଦେବତା। ଆମ ସନାତନ ଧର୍ମରେ ପ୍ରତ୍ୟେକ ଦେବତା ଇଏ ହେଲେ କେଉଁ ଇଏର ଦେବତା, ସିଏ ହେଉଛନ୍ତି କେଉଁ କେଉଁ ଆଶୀର୍ବାଦ ପ୍ରଦାନ କରିବେ। ଗଣେଶଙ୍କୁ ଉପାସନା କଲେ ବୁଦ୍ଧି, ସରସ୍ୱତୀଙ୍କୁ ବିଦ୍ୟା, ଲକ୍ଷ୍ମୀଙ୍କୁ ଆମେ ଧନ ପାଇଁ ଉପାସନା କରୁ। ସେମିତି ଭଗବାନ କାର୍ତ୍ତିକେୟ, ଭଗବାନ କାର୍ତ୍ତିକେୟ, ଭଗବାନ କାର୍ତ୍ତିକେୟ ହେଉଛନ୍ତି ଯୁଦ୍ଧ, ବୀରତା, ଶକ୍ତି ଆଉ ସାହସର ଦେବତା। ଆଉ ତାଙ୍କ ପାଖରେ ଗୋଟିଏ ବେଲ, ମାନେ ଶକ୍ତିଶାଳୀ ଯେଉଁଟା ଅସ୍ତ୍ର କାର୍ତ୍ତିକେୟଙ୍କ ପାଖରେ ଥାଏ। ଭେଟ୍ରିବଲ ମୁରୁଗନକି ଅରୋହରା। ତାମିଲ ଭାଷାରେ ଅନେକ ପ୍ରାଚୀନ ଭଜନ ରହିଛି କାର୍ତ୍ତିକେୟଙ୍କର। ଏଇଠି ଦେଖନ୍ତୁ, ଏଇଠି ନିଶଟିଏ ଅଛି। ଆପଣମାନେ ଦେଖୁଥିଲେ ଆଉ ଗୋଟିଏ ମେଢ଼କୁ ଟିକିଏ ପୂର୍ବରୁ, ସେଥିରେ ନିଶ ନଥିଲା କାର୍ତ୍ତିକେୟଙ୍କର, କିନ୍ତୁ ବର୍ତ୍ତମାନ ଏଠି ନିଶ। ଆଉ ଭାରି କମନୀୟ ମୂର୍ତ୍ତି, ଆହା କି ସୁନ୍ଦର କୁମାର ଶିବପୁତ୍ର ଭଗବାନ କାର୍ତ୍ତିକେୟ, ଯାହାଙ୍କ ନାଁରେ ଗୋଟିଏ ପୁରାଣ, ବଡ଼ ପୁରାଣ, ସ୍କନ୍ଦ ପୁରାଣ ବୋଲି ଯେଉଁଟା ଆମେ କହୁଛେ, ଆମେ ଯେଉଁଟାକୁ ସ୍କନ୍ଦ ପୁରାଣ ବୋଲି କହୁଛେ, କାର୍ତ୍ତିକେୟଙ୍କର ପୁରାଣ। ଭଗବାନ କାର୍ତ୍ତିକେୟ ଦେଖୁନାହାନ୍ତି, ଏଠି ଆଉ ଗୋଟେ ସୁନ୍ଦର ରୂପ, ଆହା ହା, ଶିବପୁତ୍ର, ଇଏ କାର୍ତ୍ତିକେୟଙ୍କର କୁମାର ରୂପ। ଏବଂ ଭଗବାନ କାର୍ତ୍ତିକେୟ ଯିଏ ହେଉଛନ୍ତି, ତାଙ୍କ ପାଖରେ 6ଟି ମୁଖ, 12ଟି ହାତ, ମାନେ ଯିଏ ହେଉଛନ୍ତି ଅଦ୍ଭୁତ ଜ୍ଞାନ ଶକ୍ତି ଅଧିକାରୀ ଭଗବାନ କାର୍ତ୍ତିକେୟ ଷଡ଼ାନନ। ଆଉ ତାଙ୍କର ବାହନ ହେଲା ମୟୂର। ଆଉ ତାଙ୍କ ସହିତ ମାନେ ପ୍ରତି ସମୟରେ ସବୁବେଳେ ଅନ୍ୟ ଦେବୀ ଦେବତାମାନେ ଲଢ଼ିଥାନ୍ତି। ଗୋଟେ ଅସୁର ଥିଲା ତାରକାସୁର, ଯାହାକୁ ବଧ କରିଥିଲେ ଭଗବାନ କାର୍ତ୍ତିକେୟ। ଏଠି ଦେଖନ୍ତୁ, ମାନେ କେତେ ସୁନ୍ଦର ଭାବରେ ମେଢ଼ ଗୁଡ଼ିକୁ ସଜାଯାଇଛି। କିଛି ନାହିଁ ହାତରେ, ସୋଲ ଜରି ଜମ୍ବୁରା ଏଇଥିରେ ତିଆରି ହେଇଛି, କିନ୍ତୁ ସୁନା ରୂପା ଆଗରେ କ'ଣ ତୁଚ୍ଛ ହେଇଯାଉନି? କି ସୁନ୍ଦର କାମ ହେଇଛି କହିଲେ, କି ସୁନ୍ଦର କାରୁକାର୍ଯ୍ୟ ହେଇଛି କହିଲେ, କୁଶଳୀ କାରିଗରମାନଙ୍କ ଦ୍ୱାରା। ଆହା, ତ ଭଗବାନ କାର୍ତ୍ତିକେୟଙ୍କର ପୂଜା କେଉଁମାନେ କରନ୍ତି ନା, ବିଶେଷ କରି ଯୁବାବର୍ଗ, ଯୁବକମାନଙ୍କ ପାଇଁ କାର୍ତ୍ତିକେୟଙ୍କର ପୂଜା କରିବା ଦରକାର। ମହାପ୍ରଭୁଙ୍କର ପତିତପାବନଙ୍କର ଦର୍ଶନ କଲେଣି, ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ। ହେ ମୋର ବାପା ମା ଭାଇ ଭଉଣୀମାନେ, ଆମେ ଆମର ପ୍ରସଙ୍ଗକୁ, ବିଷୟବସ୍ତୁକୁ ଶ୍ରବଣ କରିବା। ଯେହେତୁ କାର୍ତ୍ତିକେୟଙ୍କର ଦର୍ଶନ କରୁଥିଲେ, ସିଂହଦ୍ୱାରରୁ ଏକାଠି ହେଇକରି ରହିଥିବା ବିଭିନ୍ନ କାର୍ତ୍ତିକେୟଙ୍କର ଯେଉଁ ମୂର୍ତ୍ତି ମେଢ଼ ଏ କ୍ଷେତ୍ରରେ ପୂଜା ପାଇଥାନ୍ତି, କାର୍ତ୍ତିକ ମାସରେ ଦର୍ଶନ କରୁଥିଲେ କାର୍ତ୍ତିକେୟଙ୍କର। ତ ଏବେ ଆମେମାନେ ଆମର ପ୍ରସଙ୍ଗକୁ ଶ୍ରବଣ କରିବା, ଆମର ବିଷୟକୁ ଶ୍ରବଣ କରିବା। ଆଜି ବଢ଼ିଆ ବିଷୟଟେ ଅଛି। କ'ଣ? ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 56 ଭୋଗ, ମହାପ୍ରଭୁଙ୍କର କାଳିଆ ସାନ୍ତଙ୍କର 56 ଭୋଗ ବିଷୟରେ ଶୁଣିବା। ଜଗନ୍ନାଥ କେ ଭାତ ଜଗତ ପସାରେ ହାତ, ଆମେ ଶୁଣିଛେ ଅଦ୍ଭୁତ, କେତେ କେତେ ଅଦ୍ଭୁତ କଥା ଶୁଣିନେ। ସବୁଆଡ଼େ ଚାଉଳରୁ ଭାତ, ଭାତରୁ ଚାଉଳ କୋଉଠି? ଭାତରୁ ଚାଉଳ ଆଉ କୋଉଠି ହୁଏ ନାହିଁ। ଏଇଠି ୟାଙ୍କର ଯାହା ଆଉ କାହାର ନୁହଁ, ୟାଙ୍କର ଯାହା ଆଉ କାହାର ନୁହଁ। ଏମିତିକା ଦିଅ ମହିମଣ୍ଡଳରେ ନାହିଁ ଏମିତି ଦିଅ, ଭକ୍ତ ପାଇଁ ଯାକ୍ଷିରୁ ଝରଇ ଲୁହ, ଭକ୍ତ ପାଇଁ ଯା ଆଖିରୁ ଝରଇ ଲୁହ। ମହିମଣ୍ଡଳରେ ଏମିତି ଦିଅ ଆଉ କୋଉଠି ଅଛନ୍ତି? ଅଛନ୍ତି ଆଉ ଏମିତି ଠାକୁର କୋଉଠି ନାହାନ୍ତି। ପଦ୍ମମୁଖ ତୋର ହସ୍ତେ ପଦ୍ମ ଧର, ପଦ୍ମ ପାଦ ପଦ୍ମ ନାଭି। ପଦ୍ମମୁଖ ଦେଖିଲି ତୁମ୍ଭର ପଦ୍ମମୁଖ, ଗଲା ମୋ ସକଳ ଦୁଃଖ ହେ ମଣିମା। ଦେଖିଲି ତୁମ୍ଭର ପଦ୍ମମୁଖ, ଗଲା ମୋ ସକଳ ଦୁଃଖ। କି ସୁନ୍ଦର ରୂପ ହେ ମହାପ୍ରଭୁ। ମାଳମାନ ଲମ୍ବି ଥାଇ ପାଦ ତଳ ଯାଏ ରହି, ବାସନାରେ ଚହଟଇ ପ୍ରଭୁ ତୁମଙ୍ଗ ମାନ। କି ସୁନ୍ଦର ରୂପ। ସଖୀ ନବ ଘନ କାଳିଆ ବଦନ, କି ଶୋଭା ଦିଶୁଚି ଅନାଗୋ। ସେହି ପରା ବୃନ୍ଦା ବନ ଧେନୁ ଚରା, ନନ୍ଦର ନନ୍ଦନ କାହ୍ନା ଗୋ। ହେ ମଣିମା, କିଏ ଏତେ ସୁନ୍ଦର ଆପଣଙ୍କୁ କିଏ କଲା ହେ ପ୍ରଭୁ? ଏତେ ସୁନ୍ଦର କେମିତି ହେଲେ? କେମିତି ଏତେ ସୁନ୍ଦର ହେଲେ ମହାପ୍ରଭୁ? ଆଉ ପ୍ରଭୁ ମହାପ୍ରଭୁ ଏଠି କ'ଣ ତାଙ୍କର କେମିତି ସେବା ଚାଲିଛି ନା ସାତଟି ଜିନିଷରେ ଏଠି ଆଉ ଗୋଟିଏ ସୁନ୍ଦର ମେଢ଼, କାର୍ତ୍ତିକେୟଙ୍କର ମେଢ଼ ଆପଣ ଦେଖୁଛନ୍ତି। ଏଠି ଗୋଟିଏ ରୂପ, ଏଠି ଗୋଟିଏ ଶୁକ୍ଳ ପୁଷ୍ପର ମାଳ ଲାଗି ହେଇଛନ୍ତି। ଶୁକ୍ଳ ପୁଷ୍ପର ମାଳ, ସୁନ୍ଦର ବଦନ, ସୁନ୍ଦର ଅଧର, ଲଲାଟରେ ତ୍ରିପୁଣ୍ଡ। ଏଠି ସୁନେଲି ରଙ୍ଗର ମେଢ଼ ଆପଣମାନେ ଦେଖିପାରୁଛନ୍ତି। ଆଉ କାର୍ତ୍ତିକେୟଙ୍କର ଉପାସନାରେ, କାରଣ ଭଗବାନ କାର୍ତ୍ତିକେୟ ପ୍ରଚଣ୍ଡ ରୂପରେ ସବୁ କାର୍ଯ୍ୟକୁ କରିଦିଅନ୍ତି, ପ୍ରଚଣ୍ଡ ରୂପରେ ସମସ୍ତ କାର୍ଯ୍ୟ କରିଦିଅନ୍ତି। ଆଉ କାର୍ତ୍ତିକେୟ, ଓମ୍ କାର୍ତ୍ତିକେୟାୟ ନମଃ। ଶ୍ରୀ ସ୍କନ୍ଦ କାର୍ତ୍ତିକେୟ ଅତି ସୁନ୍ଦର। ହରେ ହରେ ମୁରୁଗା ହରେ ମୁରୁଗା ଶିବକୁମାରା ହରୋ ହରା, ହରେ କନ୍ଧା ହାରେ କନ୍ଧା ହାରେ କନ୍ଧା ହରୋ ହରା, ହରେ ଷଣମୁଖା ହାରେ ଷଣମୁଖା ହାରେ ଷଣମୁଖା ହରୋ ହରା, ହରେ ବୋଲା ହରେ ବେଲା ହାରେ ବେଲା ହରୋ ହରା, ହରେ ମୁରୁଗା ହରେ ମୁରୁଗା ଉମ୍ ମୁରୁଗା ହରୋ ହରା। ଏ କାର୍ତ୍ତିକେୟଙ୍କର ଗୋଟିଏ ମନ୍ତ୍ର, ଏ କାର୍ତ୍ତିକେୟଙ୍କର ଇଏ ଗୋଟେ ମନ୍ତ୍ର। ଆଉ ଏଇ ମନ୍ତ୍ରଟା ଜପ କଲେ କ'ଣ ହେଇଥାଏ ନା, ବିଶେଷ ରୂପରେ ପାରିବାରିକ ଜୀବନରେ ଆମର ସୁଖ ଶାନ୍ତି ଲାଭ ହୋଇଥାଏ। କାରଣ କାର୍ତ୍ତିକେୟ କୁଆଡ଼େ ଆପଣ ଯାଉଛନ୍ତି ଶତ୍ରୁ ସହିତ ଲଢ଼ିବା ପାଇଁ ଯୁଦ୍ଧରେ, କେଉଁଠି ଟିକେ ବଚ, କାର୍ତ୍ତିକେୟଙ୍କୁ ଚିନ୍ତନ କରିବେ। କୁମାର କାର୍ତ୍ତିକେୟ ଷଡ଼ାନନ, ଯିଏ ହେଉଛନ୍ତି ଯୁଦ୍ଧ, ଯିଏ ହେଉଛନ୍ତି ବୁଦ୍ଧି ଜ୍ଞାନ ଆଉ ବିଜୟ ପ୍ରାପ୍ତି ପାଇଁ କାର୍ତ୍ତିକେୟଙ୍କର ଉପାସନା। କୋଉଠି ଆପଣ ଗୋଟେ ବିଜୟ ପାଇବେ। ଭଗବାନ ଶଙ୍କର ଦେବୀ ପାର୍ବତୀଙ୍କର ପୁତ୍ର ଭଗବାନ କାର୍ତ୍ତିକେୟ, ଯୁଦ୍ଧର ଦେବତା ହେଲେ କାର୍ତ୍ତିକେୟ। ଯଦି ଆମେ କାର୍ତ୍ତିକେୟଙ୍କର ଧ୍ୟାନ କରିବା, ଏଇଠି ଦେଖନ୍ତୁ ତାରକାସୁର ଇଏ ନିଶକୁ ଦେଖନ୍ତୁ, ଦାଢ଼ିକି ଦେଖନ୍ତୁ, ତାର ଦନ୍ତ ପଙ୍କ୍ତିକୁ, ତାର ଭୟଙ୍କର ନେତ୍ର ଯୁଗଳକୁ ଏବଂ ତାର ମଧ୍ୟ ବେଶଭୂଷା। ମାନେ କାର୍ତ୍ତିକେୟଙ୍କ ସହିତ ଅସୁରର ମଧ୍ୟ ଏଠି ପୂଜା।
ଅସୁରକୁ ମଧ୍ୟ ସଜାଯାଇଛି। ହରି ହରି ବୋଲ। ଆହା, କି ସୁନ୍ଦର ମୁଖ! ତ ଭଗବାନ କାର୍ତ୍ତିକେୟ ଯଦି ତାଙ୍କର ଆମେ ଧ୍ୟାନ କରିବା, ପୂଜନ କରିବା, ମନ୍ତ୍ରର ଜପ କରିବା, ବିଶ୍ୱାସ କରନ୍ତୁ ହେ ମୋର ବାପା ମା ଭାଇ ଭଉଣୀମାନେ, ବିଶ୍ୱାସ କରନ୍ତୁ, ନିଶ୍ଚିତ ଆପଣ ଆପଣଙ୍କ କାମରେ ବିଜୟ ପ୍ରାପ୍ତି ହେବେ, ଅବଶ୍ୟ ବିଜୟ ପ୍ରାପ୍ତ ହେବେ। ଯୁଦ୍ଧ ଯେକୌଣସି ପ୍ରକାର ଯୁଦ୍ଧ ହେଉ, ଶତ୍ରୁ ଉପରେ ବିଜୟ ଆପଣ ନିଶ୍ଚିତ ପ୍ରାପ୍ତି କରିବେ କାର୍ତ୍ତିକେୟଙ୍କର ମନ୍ତ୍ର ଜପ ଦ୍ୱାରା, କାର୍ତ୍ତିକେୟଙ୍କର ଉପାସନା ଦ୍ୱାରା। ଯେଉଁ ଛୋଟ ଛୋଟ କୁନି କୁନି ପିଲାମାନେ ପାଠ ପଢ଼ୁଛନ୍ତି, ବିଦ୍ୟା ଅଧ୍ୟୟନ କରୁଛନ୍ତି, ଯେତେ ପଢ଼ୁଛନ୍ତି ମନ ରହୁନି, ବାପା ମା ମାନେ ବହୁତ ପ୍ରୟାସ କଲେ, ଚେଷ୍ଟା କଲେ ମଧ୍ୟ ହେଉନି ସିଏ, ନାଇଁ କି? କାର୍ତ୍ତିକେୟଙ୍କର ଉପାସନା କରନ୍ତୁ। ଗୋଟେ ଅଛି ପ୍ରଜ୍ଞା ବିବର୍ଦ୍ଧନ ସ୍ତୋତ୍ର, ତାକୁ ପାଠ କରନ୍ତୁ ନିତ୍ୟ। ହରି ହରି ବୋଲ। ଏଇଠି ଦେଖନ୍ତୁ କାର୍ତ୍ତିକେୟଙ୍କର ସମ୍ପୂର୍ଣ୍ଣ ମୁଖମଣ୍ଡଳକୁ ଅତି ନିକଟରୁ ଆପଣମାନେ ବର୍ତ୍ତମାନ ଟିଭି ପରଦାରେ ଦେଖୁଛନ୍ତି। ସୁନେଲି ରଙ୍ଗର ମେଢ଼, ଆଉ ଗଳାରେ ଶୁକ୍ଳ ପୁଷ୍ପ ତରାଟ ଟଗର ଫୁଲର ମାଳ, ହସ୍ତରେ ଧନୁ ଧରିଛନ୍ତି, ତୀର ଧରିଛନ୍ତି, ତ୍ରିଶୂଳ ଧରିଛନ୍ତି। ତାରକାସୁରକୁ ବଧ କରିବା ମୁଦ୍ରାରେ ଗୋଟିଏ ପାଦ ପଡ଼ିଛି କେଉଁଠି? ତାରକାସୁରର ସ୍କନ୍ଧରେ, କାନ୍ଧ ଉପରେ ତାରକାସୁରକୁ ବଧ କରିଛନ୍ତି। ସୁନ୍ଦର ମେଢ଼। ତ ବିଶ୍ୱାସ କରନ୍ତୁ, ବିଜୟ ପ୍ରାପ୍ତି ପାଇଁ ଶତ୍ରୁ ଉପରେ ସର୍ବତ୍ର ବିଜୟ କାର୍ତ୍ତିକେୟଙ୍କର ଉପାସନା, ଶତ୍ରୁ ଉପରେ ବିଜୟ। ଶିକ୍ଷା, ଚାକିରି କ୍ଷେତ୍ରରେ ମଧ୍ୟ, ଚାକିରି ପାଠ ପଢ଼ିଛନ୍ତି, ସବୁ ପ୍ରମାଣପତ୍ର ଆପଣଙ୍କ ପାଖରେ ଅଛି, ସବୁ ଦକ୍ଷତା ଅଛି, ସାର୍ଟିଫିକେଟ୍ ଥୁଆ ହେଇଛି, କିନ୍ତୁ ଚାକିରି କେଉଁଠି ହେଉନି। ଆଉ ଜଣଙ୍କର ଦେଖିଲା ବେଳକୁ ସାର୍ଟିଫିକେଟ୍ର କିଛି ନାହିଁ, ପ୍ରମାଣପତ୍ର କିଛି ନାହିଁ, କିନ୍ତୁ ସିଏ ଭଲ ଜାଗାରେ ଚାକିରି କରିଛି। ଇଏ ଭାଗ୍ୟମ ଫଳନ୍ତି ସର୍ବତ୍ର ନଚ ବିଦ୍ୟା ନଚ ବଳମ। ଭାଗ୍ୟକୁ ପରିବର୍ତ୍ତନ କରିଦେବାର ସାମର୍ଥ୍ୟ ପରମାତ୍ମାଙ୍କ ପାଖରେ, ବିଧାତା ପାଖରେ ହିଁ ଅଛି, ବିଧାତାଙ୍କ ପାଖରେ ହିଁ ଅଛି। ଏଠି ଆଉ ଗୋଟିଏ ସୁନ୍ଦର ମେଢ଼ ଆପଣମାନେ ଦେଖୁଛନ୍ତି। ଏଠି ତାରକାସୁରର ବର୍ଣ୍ଣ ହେଉଛି ନୀଳ ବର୍ଣ୍ଣ, ଆପଣମାନେ ଲକ୍ଷ୍ୟ କରନ୍ତୁ। ଏଠି ମଧ୍ୟ ଭୟଙ୍କର ଦନ୍ତପଙ୍କ୍ତି, ନେତ୍ର ଯୁଗଳ ଜଳୁଛି କେମିତି ତାରକାସୁରର। ଏପଟେ କାର୍ତ୍ତିକେୟଙ୍କର ରୂପ ଦେଖନ୍ତୁ, କୁମାର। ଇଏ ରୂପର ଅର୍ଥ କ'ଣ ନା, ଇଏ ରୂପର ଅର୍ଥ ହେଉଛି ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ, ଏ ପ୍ରତୀକ। ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦର୍ଶନ କରୁଛନ୍ତି କାର୍ତ୍ତିକଙ୍କର ମେଢ଼ ଆପଣମାନେ ଦେଖିପାରୁଛନ୍ତି। ତ କାର୍ତ୍ତିକେୟ ଶିକ୍ଷା, ଚାକିରି ବା ବ୍ୟାପାର କ୍ଷେତ୍ର, ଚାକିରି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ବ୍ୟାପାର କ୍ଷେତ୍ରରେ ଇଏ ବିଜୟ ପ୍ରାପ୍ତି କରେଇଥାନ୍ତି। ଇଏ ଦେବତା ଭଗବାନ କାର୍ତ୍ତିକେୟ ସ୍କନ୍ଧ। ଆଉ କାର୍ତ୍ତିକେୟଙ୍କର ଶକ୍ତି ଆଉ ଉର୍ଜା, କାର୍ତ୍ତିକ ହେଉଛନ୍ତି ଶକ୍ତିର ପ୍ରତୀକ, ଶକ୍ତି ଉର୍ଜାର ପ୍ରତୀକ। ରାଜାମାନେ ଦକ୍ଷିଣ ଭାରତର ଯେତେକ ରଜା ବା ଭାରତବର୍ଷରେ ଆମର ପରମ୍ପରାରେ କାର୍ତ୍ତିକେୟଙ୍କର ଉପାସନା। ଏଠି ତାରକାସୁରଙ୍କୁ ଦେଖନ୍ତୁ, ଏଠି ତାରକାସୁରର ଦନ୍ତ ପଙ୍କ୍ତି। ଏ ତାରକାସୁର କିଏ? ସବୁ ପୁରାଣରେ ସବୁ ବର୍ଣ୍ଣନା ଆସିଛି। ଏ ତାରକାସୁର ପୁଣି କିଏ? କିପରି ଭୟଙ୍କର ମୁଖ ତାରକାସୁରର, ରକ୍ତ ମୁଖ ମାନେ ରକ୍ତ ରଞ୍ଜିତ ଅଧର ତାରକାସୁରର, ନୀଳବର୍ଣ୍ଣ। ଏଠି ତାରକାସୁରର ବର୍ଣ୍ଣ ହେଉଛି ନୀଳ। ଏଇ ତାରକାସୁର କିଏ ଯାହାକୁ କୁମାର କାର୍ତ୍ତିକେୟ ବଧ କରିଥିଲେ? ନା, ତାରକାସୁର ହେଉଛି ଏପରି ଗୋଟେ ଅସୁର ନା ଯାହା ମାନେ ତାରକାସୁର ଏପରି ଗୋଟିଏ ଭୟଙ୍କର ଅସୁର ଯେ ସିଏ ସମସ୍ତଙ୍କୁ ଭୟଭୀତ କରି ରଖିଥିଲା ତାରକାସୁର। ତ ତାରକାସୁର ଦେଖନ୍ତୁ, ଏଠି ନୀଳବର୍ଣ୍ଣର ତାରକାସୁର। ସେଇ ତାରକାସୁରକୁ ବଧ କରିଥିଲେ କୁମାର କାର୍ତ୍ତିକେୟ ଶ୍ରୀ ସ୍କନ୍ଦ। କୁମାର କାର୍ତ୍ତିକେୟ ମାନେ ଯାହାକୁ କୁହାଯାଏ, ଏଇଠି ଦେଖନ୍ତୁ କୁମାର କାର୍ତ୍ତିକେୟଙ୍କର ସୁନ୍ଦର ରୂପ, ନେତ୍ର ଦେଖନ୍ତୁ, ପ୍ରସନ୍ନ ବଦନ ଏବଂ ହସୁଛନ୍ତି। ଆହା! ଆଉ ପୁରାଣରେ ଆମର ଯେଉଁ ତାରକାସୁର, ତାରକାସୁର କେନା ବଜ୍ରାଙ୍ଗ ନାମକ ଜଣେ ଦୈତ୍ୟର ପୁତ୍ର ତାରକାସୁର। ସେ ସମୟରେ ଦେଖନ୍ତୁ, ସମସ୍ତଙ୍କର ବିଭିନ୍ନ ଗୋଟେ ଗୋଟେ ସମୟ ଆସିଛି। କେଉଁ ଅସୁରକୁ କେଉଁ ଦେବାଦେବୀ, କେଉଁ ପରମାତ୍ମା ଏକ, କେଉଁ ରାକ୍ଷସକୁ ବଧ କରିବା ପାଇଁ କେଉଁ ରୂପ ଦରକାର, ସେଇ ରୂପରେ ଭଗବାନ ପ୍ରକଟ ହେଇକରି ସେ ଦୈତ୍ୟକୁ ନାଶ କରନ୍ତି। ତ ସେମିତି ଗୋଟେ ସମୟ ଆସିଛି, ବଜ୍ରାଙ୍ଗ ନାମକ ଗୋଟେ ଦୈତ୍ୟ ରାକ୍ଷସ, ତାର ପୁଅ ହେଲା ଇଏ ତାରକାସୁର। ଧ୍ୟାନର ସହିତ ଟିକେ ଶୁଣନ୍ତୁ ହେ ମୋର ଅତି ଆପଣାର ବାପା ମା ଭାଇ ଭଉଣୀମାନେ। ଗୋଟେ ବଢ଼ିଆ ଜିନିଷ ଆପଣମାନେ ଦେଖୁଛନ୍ତି, ପିଲାମାନଙ୍କୁ ମଧ୍ୟ ଦେଖାନ୍ତୁ, ଘରେ ଛୋଟ ଛୋଟ ପିଲାମାନେ ଅଛନ୍ତି ତାଙ୍କୁ ଦେଖାନ୍ତୁ। ଇଏ ହେଉଛନ୍ତି କାର୍ତ୍ତିକେୟ, ଇଏ ଆମ ଠାକୁର। ଆମେ କେବଳ ଠାକୁରଙ୍କୁ ଦେଖୁଛେ, ଠାକୁରଙ୍କ ବିଷୟରେ ଜାଣିଲେ ଆମର ମଙ୍ଗଳ ହେବ। ଇଏ ଠାକୁର କିଏ, ଇଏ ଠାକୁର କାହିଁକି ଏମିତି ଅସ୍ତ୍ର ଧରିଛନ୍ତି, ଏ ରାକ୍ଷସକୁ କାହିଁକି ବଧ କରୁଛନ୍ତି, ଏସବୁ କଥା ଜାଣିଲା ପରେ ହିଁ, ଦିଅଙ୍କ ବିଷୟରେ ଜାଣିଲେ ହିଁ ତାଙ୍କର କୃପା ଆମକୁ ପ୍ରାପ୍ତ ହୋଇଥାଏ। ପ୍ରଭୁଙ୍କ ବିଷୟରେ ଜାଣିଲେ ହିଁ ମହାପ୍ରଭୁ କୃପା କରନ୍ତି। ସମସ୍ତେ ଜାଣିପାରନ୍ତିନି। ଜାଣେ କିଏ? ଯାହାକୁ ପ୍ରଭୁ ଜଣେଇ ଦିଅନ୍ତି। ସୋଇ ଜାନଇ ଯେହୁ ଦେହୁ ଜନାଇ, ଜାନତ ତୁମହି ତୁମହି ହୋଇ ଯାଇ। ଜାଣିଗଲା ପରେ ଏଠି ଆଉ ଗୋଟେ ସୁନ୍ଦର ରୂପ ଦେଖନ୍ତୁ। ଏଠି କେମିତି ମୁହଁ ମାନେ ତାରକାସୁର ଚାହିଁଛି କୁମାର କାର୍ତ୍ତିକେୟଙ୍କୁ। ତାରକାସୁର କି ଏଠି ଦେଖନ୍ତୁ, ଆଉ ଗୋଟେ କଥା ଲକ୍ଷ୍ୟ କରୁଛନ୍ତି, ତାରକା କୁମାର କାର୍ତ୍ତିକେୟ ଭଗବାନଙ୍କର ମସ୍ତକରେ ମୁକୁଟରେ ବଡ଼ ଠାକୁର ଅଛନ୍ତି, ଲକ୍ଷ୍ୟ କରୁଛନ୍ତି? ବଡ଼ ଠାକୁରେ ସ୍ୱୟଂ ସଦାଶିବ, ସ୍ୱୟଂ ଶଙ୍କର, ବଡ଼ବାଡ଼ ଶାନ୍ତ ହେଲେ ସ୍ୱୟଂ ଲୋକନାଥ ମହାପୁରୁ ସଦାଶିବ। ଏଠି ମସ୍ତକରେ ବଳଭଦ୍ର, ଏଇଠି ଲକ୍ଷ୍ୟ କରନ୍ତୁ। କାର୍ତ୍ତିକେୟଙ୍କର ମୁକୁଟର ସାମନା ପଟେ ଦେଖୁଛନ୍ତି ଆପଣ ବଡ଼ ଠାକୁରଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ତ ଇଏ ତାରକାସୁର କିଏ? ଯେଉଁ ନୀଳବର୍ଣ୍ଣର ଅସୁର, ଯାହାକୁ କାର୍ତ୍ତିକେୟ ବଧ କରୁଛନ୍ତି ଭଗବାନ କାର୍ତ୍ତିକେୟ, ଇଏ ତାରକାସୁର କିଏ ସେ? ନା ତାରକାସୁର ହେଉଛି ବଜ୍ରାଙ୍ଗ ନାମକ ଗୋଟେ ଦୈତ୍ୟ, ତାର ପୁଅ, ଆଉ ଅସୁରମାନଙ୍କର ଅଧିପତି ଥିଲା ସେ ସମୟରେ, ଅସୁରମାନଙ୍କର ରାଜା ହେଇଛି। ପୁରାଣରେ ଯାହା ପ୍ରସଙ୍ଗ ଆସେ, ଦେବତା ମାନେ ଜିତିବା ପାଇଁ ଘୋର ତପସ୍ୟା କଲେ, କାରଣ ତାରକାସୁରର ଅତ୍ୟାଚାର ଯେତେବେଳେ ବଢ଼ିଗଲା, ଏମିତି ଅନେକ ସମୟରେ ଦେଖନ୍ତୁ ଆମେ ପୁରାଣରେ ଗୋଟିଏ କଥା ଦେଖୁଛେ ବା ସାମ୍ପ୍ରତିକ ସମାଜରେ ମଧ୍ୟ ଦେଖୁଛେ, ଅଧର୍ମର ଅସତ୍ୟର କେତେବେଳେ ବିଜୟ ହେଇନି। ଅଧର୍ମ ହେଇପାରେ କିଛି ସମୟ ପାଇଁ ଆମକୁ ବଳବାନ ଦେଖାଯାଉଥାଇପାରେ, କିନ୍ତୁ ଅଧର୍ମର ନିଶ୍ଚିତ ହାର ଅଛି। ଧର୍ମର ଯୁଗେ ଯୁଗେ ଜୟ, ଧର୍ମର ସଦା ସର୍ବଦା ଜୟ ବିଜୟ। ଧର୍ମ ସବୁବେଳେ ବିଜୟ ପାଇଛି। ଯିଏ ସତରେ ଅଛି ପରିଶେଷରେ ସିଏ ହିଁ, ତାର ହିଁ ବିଜୟ ହେଇଛି। ତେଣୁ ତାରକାସୁର କ'ଣ କଲା? ସ୍ୱର୍ଗକୁ ତିନି ଲୋକକୁ ନିଜ ଅକ୍ତିଆରରେ ନେଇ ଆସିଲା। ଦେବତାମାନେ ତପସ୍ୟା କଲେ। ତପସ୍ୟା କ'ଣ ପାଇଁ କଲେ ନା ଯୁଦ୍ଧରେ ବିଜୟ ହେବା ପାଇଁ। ଭଗବାନ ଶଙ୍କର ତାଙ୍କୁ ଏହି ବରଦାନ ଦେଲେ କି ଅସୁରମାନଙ୍କର ରାଜା ମାନେ କିଏ ଆମର ତାରକାସୁର ତପସ୍ୟା କଲା। ଆମେ ଟିକେ କଥା ପୂର୍ବକୁ ଟିକେ ନେଇଯିବା। ତାରକାସୁର କିଏ ଜାଣିବା ପାଇଁ କାର୍ତ୍ତିକେୟ କେମିତି ବଧ କଲେ, ଆମେ ଏ ପ୍ରସଙ୍ଗକୁ ଜାଣିଗଲେ ଆମକୁ ଟିକେ ପଛକୁ ଯିବାକୁ ପଡ଼ିବ। ଇଏ ତାରକାସୁର ଆଗ ତପସ୍ୟା କଲା ଶିବଶଙ୍କରଙ୍କୁ। କ'ଣ ତପସ୍ୟା କଲା ନା ଦେବତାମାନେ ମୋତେ କେହି ହରେଇ ପାରିବେନି, ମୁଁ ଦେବତାମାନଙ୍କୁ ହରେଇବି। ଦେବତାମାନେ ତ ମରିବେନି, ଅମର ଅମୃତ ପାନ କରିଥିବାରୁ, କିନ୍ତୁ ସବୁବେଳେ ମୋ ପାଦ ତଳେ ରହିବେ। ତାରକାସୁର ଏଇଥିପାଇଁ ତପସ୍ୟା କଲା, ଦେବତାମାନଙ୍କୁ ଜିତିବା ପାଇଁ ଘୋର ତପସ୍ୟା କଲା। ଭଗବାନ ଶଙ୍କର ପ୍ରସନ୍ନ ହେଇଗଲେ, ଶିବଙ୍କୁ ତପସ୍ୟା କଲା, ଭଗବାନ ଶଙ୍କର ପ୍ରସନ୍ନ ହେଇଗଲେ। କହିଲେ କ'ଣ ବର ମାଗୁଛ ହେ ବତ୍ସ, ବର ମାଗ ନା ମୋତେ ଅମର କରିଦିଅ। ନା ରେ ଅମର ତ କେହି ନୁହଁ, ତୁ କେମିତି ଅମର ହେଇଯିବୁ? ନା ତାହେଲେ ପ୍ରଭୁ ଭଗବାନ କହିଲେ ହଉ ଶୁଣେ, ତତେ ମୋ ପୁଅ ଛଡ଼ା ଆଉ କେହି ମାରିପାରିବେନି, ତତେ ଶିବପୁତ୍ରଙ୍କ ଛଡ଼ା ଅତିରିକ୍ତ ଆଉ କେହି ବଧ କରିପାରିବେ ନାହିଁ। ପରିଣାମ ସ୍ୱରୂପ ମାନେ ଭାରି ଦୁର୍ଦ୍ଦାନ୍ତ ହେଇଗଲା। ଯେତେବେଳେ ଯାହାକୁ ଗୋଟେ କ'ଣ କି ଯିଏ ଅଯୋଗ୍ୟ ବ୍ୟକ୍ତି, ଅଯୋଗ୍ୟ ବ୍ୟକ୍ତି ହାତରେ ଯଦି ଦାୟିତ୍ୱ ଆପଣ ଧରେଇ ଦେଲେ ସବୁ ସରିଗଲା ଆଜ୍ଞା, ସବୁ ସରିଗଲା। ଯିଏ ଅଯୋଗ୍ୟ, ତାକୁ ଯଦି ଆପଣ ଗୋଟେ ବଡ଼ ଦାୟିତ୍ୱ କ'ଣ ଦେଇଦେଇଛନ୍ତି, ପାୱାର ମିଳିଗଲେ ସେ କାହା କଥା ଶୁଣିବ? ଶକ୍ତି ଆସିଗଲେ ତା ହାତକୁ ସେ ଆଉ କାହାକୁ ମାନିବନି। କ୍ଷମତା ପାଇଗଲା ପରେ କାହାର ଅଭିମାନ ଆସିନି? ଇନ୍ଦ୍ରଚନ୍ଦ୍ର ମାନନ୍ତିନି ଲୋକେ, ନାଇଁ କି? ସେମିତି ଅତି ଦୁର୍ଦ୍ଦାନ୍ତ ହେଇଗଲା କିଏ? ତାରକାସୁର। କାର୍ତ୍ତିକେୟଙ୍କର ଏଠି ଆଉ ଗୋଟେ ସୁନ୍ଦର କମନୀୟ ମୂର୍ତ୍ତି। ଆହା, କୁମାର ଭାରି ସୁନ୍ଦର, କାର୍ତ୍ତିକେୟ ଭାରି ସୁନ୍ଦର। ଆଉ କାର୍ତ୍ତିକେୟଙ୍କର ପୁରାଣ ପ୍ରସିଦ୍ଧ ପୀଠ ଯେଉଁଟା, ସେଟା ହେଲା ତାମିଲନାଡ଼ୁରେ। କାର୍ତ୍ତିକେୟ ଦକ୍ଷିଣ ଭାରତରେ। ଆମେ ଯଦି କହିବା କାହିଁକି ଆମର ଉତ୍ତର ଭାରତରେ, ପୂର୍ବ ଭାରତରେ ଏମିତି ମନ୍ଦିର ଅଛି, ଅନେକ ମନ୍ଦିର ମୋଗଲ ଶାସନ କାଳରେ ଭାଙ୍ଗି ଦିଆଯାଇଛି, ଲକ୍ଷାଧିକ ସଂଖ୍ୟାରେ ମନ୍ଦିର ଭାଙ୍ଗିଛି। କିନ୍ତୁ ଦକ୍ଷିଣ ଭାରତରେ ସେମିତି ଧାର୍ମିକ ଲୋକମାନେ ଭାଙ୍ଗିବାକୁ ଦେଇନାହାନ୍ତି। ତ କାର୍ତ୍ତିକେୟଙ୍କର ଯେଉଁ ଆମେ କଥା ଶୁଣୁଛେ, ତାରକାସୁରର କଥା ଶୁଣୁଛେ, ଏଠି ଦେଖନ୍ତୁ, ଏଠି ଗୋଟେ ସୁନ୍ଦର ମୂର୍ତ୍ତିଟି, ଆପଣ ମୟୂର ପୁଚ୍ଛ ଦେଖୁଛନ୍ତି, କାରଣ ମୟୂର ବାହନ, ମୟୂର ହେଲା କାର୍ତ୍ତିକେୟଙ୍କର ବାହନ। ତ ଅତି ଦୁର୍ଦ୍ଦାନ୍ତ ହେଇଗଲା କିଏ? ତାରକାସୁର। ଦେବତାଗଣ ତାର ସେବା ପାଇଁ ବିବଶ ହେଇଗଲେ, ଆଉ କିଛି ଉପାୟ ନାହିଁ ଦେବତାଙ୍କ ପାଖରେ। ଦେବତାମାନେ ମଧ୍ୟ ବ୍ରହ୍ମାଙ୍କର ଶରଣକୁ ଗଲେ, ବ୍ରହ୍ମାଙ୍କର ଶରଣକୁ ଗଲେ। ଯାହା ଟିକେ ହବ ଆଗ ବାପାଙ୍କ ପାଖକୁ ଚାଲ, ବାପା କ'ଣ କହୁଛନ୍ତି ଆଗ ବୁଝିବା, ତାପରେ ଦେଖିବା। ବ୍ରହ୍ମା କହିଲେ, ଆରେ ଶୁଣ, ତାରକାସୁରର ଅନ୍ତ ତମେ ଯେତେ ଯାହା କଲେ ହବନି, ସେ ମରିବନି। ତାରକାସୁର କେମିତି ମରିବ ନା ଶିବପୁତ୍ରଙ୍କ ଦ୍ୱାରା ହିଁ ସେ ମରି ମୃତ୍ୟୁ ତାର ମରଣ ହବ। ଦେବତାମାନେ କାମଦେବ ଆଉ ରତିଙ୍କୁ ସାହାଯ୍ୟ ନେଇକିରି ପାର୍ବତୀଙ୍କ ମାଧ୍ୟମରେ ଏହିପରି ଲୀଳା ହେଲା। ଶିବ ଭଗବାନ ଶଙ୍କର ବୈବାହିକ ଜୀବନର ପ୍ରତି ଆକୃଷ୍ଟ ଭଗବାନ ଶଙ୍କର ହେଇଛନ୍ତି, ପ୍ରୟତ୍ନ ହେଇଛନ୍ତି ଶିବଙ୍କର। ଶିବ କ୍ରୁଦ୍ଧ ହେଇକିରି କାମଦେବଙ୍କୁ ସେଠି ଭସ୍ମ କରିଦେଇଛନ୍ତି। କାମଦେବ, କାରଣ ସିଏ ହେଲେ କାମାରୀ। କିନ୍ତୁ ଏହିପରି ଭାବରେ ଲୀଳା ହେଇକିରି ଭଗବାନ ଶଙ୍କର ମା ପାର୍ବତୀଙ୍କର ଯେତେବେଳେ ବିବାହ ହେଇଛି, ପାର୍ବତୀଙ୍କ କଥା ଆମେ ଶ୍ରବଣ କରୁଛେ, ତ ଭଗବାନ ଶଙ୍କର ପାଣି ଗ୍ରହଣ କରିଛନ୍ତି ପାର୍ବତୀଙ୍କର। ଆଉ କାର୍ତ୍ତିକେୟ ସ୍କନ୍ଦଙ୍କର ଆବିର୍ଭାବ ହେଇଛି ପ୍ରଥମେ। ଇଏ ହେଲେ ବଡ଼ ପୁଅ, ଶିବଙ୍କର ଜ୍ୟେଷ୍ଠ ପୁତ୍ର, ଶଙ୍କର ଭଗବାନଙ୍କର ଜ୍ୟେଷ୍ଠ ପୁତ୍ର ହେଲେ ଭଗବାନ କାର୍ତ୍ତିକେୟ। ସ୍କନ୍ଦ ଆବିର୍ଭାବ ହେଇଛନ୍ତି। ଆଉ କାର୍ତ୍ତିକେୟଙ୍କୁ ଦେବତାମାନେ ନିଜର ସେନାପତି କରିଛନ୍ତି। ସେତେବେଳକୁ ଚାଲିଛି ତାରକାସୁରର ଅତ୍ୟାଚାର ଚାଲିଛି। ତାରକାସୁର କିଏ? ଆମେ ଆପଣଙ୍କୁ ଆଗରୁ କହିଛୁ, ବଜ୍ରାଙ୍ଗ ନାମକ ଗୋଟେ ଦୈତ୍ୟ, ତାର ପୁଅ ହେଲା ତାରକାସୁର, ଯିଏ ଅସୁରମାନଙ୍କର ରଜା ଅଧିପତି। ଏହିପରି ଭାବରେ ଦେବତାମାନେ କାର୍ତ୍ତିକେୟଙ୍କୁ ତାଙ୍କର ସେନାପତି କଲେ। ଆଉ ଦେବାସୁର ସଂଗ୍ରାମ ଦ୍ୱାରା ତାରକାସୁରର ସଂହାର ହେଲା। ଆଉ ତାଙ୍କର ଆମର ତାରକାସୁରର ପତ୍ନୀ କିଏ? ଶମ୍ଭୁକୀ। ଶମ୍ଭୁକୀ ତାରକାସୁରର ଆମର ସ୍ତ୍ରୀ ହେଲା ଶମ୍ଭୁକୀ। ତାରକାସୁରର ତିନିଟା ପୁଅ ଥିଲା। ପୁରାଣରେ ଯେଉଁ ବର୍ଣ୍ଣନା ଆସେ, ତାରକାସୁରର ତିନିଟା ପୁଅ, ତାରକାକ୍ଷ, କମଲାକ୍ଷ ଆଉ ତାରକାକ୍ଷ, କମଲାକ୍ଷ, ବିଦୟନମଲ୍ଲୀ, ଏ ତିନି ପୁଅ ତାରକାସୁରର। ଏପରି ପୁରାଣରେ ବର୍ଣ୍ଣନା ଆସେ। ଆପଣମାନେ କୁମାର କାର୍ତ୍ତିକେୟଙ୍କର ଦର୍ଶନ କରୁଛନ୍ତି। ଷଡ଼ାନନ କାର୍ତ୍ତିକେୟ ତାରକାସୁରକୁ ବଧ କଲେ। ଆମର ତ୍ରିପୁରାସୁର ଯେଉଁ କୁହାଯାଏ, ତ୍ରିପୁର ଯୁକ୍ତ ଅସୁର, ତ୍ରିପୁରାସୁର, ତ୍ରିପୁର ଯେଉଁ ତାରକାକ୍ଷ, କମଳାକ୍ଷ ଆଉ ବିଦ୍ୟୁନ୍ମାଳୀ, ଏ ତିନିଟା ଅସୁର, ଏ ତିନି ଭାଇ ତାରକାସୁରର ପୁଅ, ଯିଏ ହେଲା ବଜ୍ରାଙ୍ଗର ନାତି, ଇଏ ତିନି ଜଣ ବଜ୍ରାଙ୍ଗର ପୁଅ ତାରକାସୁର। ତ ଏହିପରି ଭାବରେ ଇଏ ତାରକାସୁର ତିନି ପୁଅ, ସିଏ ମଧ୍ୟ ତପସ୍ୟା କଲେ। ଆଉ ବ୍ରହ୍ମା ତିନିଟା ତାଙ୍କୁ ମଧ୍ୟ ବର ଦେଇଛନ୍ତି। ଅନେକ ପୁରାଣରେ ଅନେକ ପ୍ରସଙ୍ଗ ଆସେ। ତ ଆପଣମାନେ କୁମାର କାର୍ତ୍ତିକେୟଙ୍କର ସମ୍ପର୍କରେ ଶୁଣୁଥିଲେ। କୁମାର କାର୍ତ୍ତିକେୟ ହେଉଛନ୍ତି କିଏ ନା ମୁରୁଗନ ସ୍ୱାମୀ, ଆମର ଲୋକପ୍ରିୟ ହିନ୍ଦୁ ଦେବତା କୁମାର କାର୍ତ୍ତିକେୟ। ଭାରତର ବିଶେଷ କରି ଦକ୍ଷିଣ ଭାରତରେ, ଦକ୍ଷିଣ ରାଜ୍ୟରେ, ବିଶେଷ କରି ତାମିଲନାଡ଼ୁରେ ବହୁତ ପୂଜା କାର୍ତ୍ତିକେୟଙ୍କର। କାର୍ତ୍ତିକ ଦେଖନ୍ତୁ ମୟୂର ବାହନ, ମୟୂର କାର୍ତ୍ତିକେୟଙ୍କର ବାହନ। ଯେହେତୁ ତାମିଲନାଡ଼ୁରେ ଦୀର୍ଘ ସମୟ ଇଏ ଦାସ ଅଧ୍ୟୟନ କରିଛି, ପାଠ ସେଇଠି ପଢ଼ିଛି, ତ କାର୍ତ୍ତିକେୟଙ୍କର ବହୁ ପ୍ରାଚୀନ ମନ୍ଦିର ଆମେ ଯାଇଛୁ ତାମିଲନାଡ଼ୁରେ। ବହୁ ପୁରାତନ ମନ୍ଦିର, ପୁରାଣ ପ୍ରସିଦ୍ଧ ମନ୍ଦିର ଆମେ ଦର୍ଶନ କରିଛୁ କାର୍ତ୍ତିକେୟଙ୍କର। କେଉଁଠି ପାହାଡ଼ ଉପରେ କାର୍ତ୍ତିକେୟଙ୍କର ସୁନ୍ଦର ମନ୍ଦିର। ଏବଂ କାର୍ତ୍ତିକେୟ ସ୍କନ୍ଦ ପୁରାଣ ଯାହାଙ୍କ ନାମରେ ସ୍କନ୍ଦ କିଏ? କାର୍ତ୍ତିକେୟ। ଏଠି ଦେଖନ୍ତୁ ସୁନ୍ଦର ଲଲାଟରେ ତ୍ରିପୁଣ୍ଡ ଏବଂ ଭାଲରେ ବା ମସ୍ତକରେ ଅର୍ଦ୍ଧଚନ୍ଦ୍ର, ଅର୍ଦ୍ଧଚନ୍ଦ୍ର ଧାରଣ ପୂର୍ବକ ମୟୂର ଉପରେ ବିରାଜମାନ କରିଛନ୍ତି ଭଗବାନ କାର୍ତ୍ତିକେୟ। ତ ଦକ୍ଷିଣ ଭାରତରେ ତାଙ୍କର ବିଶେଷ ପୂଜା। ଆମର ସମଗ୍ର ବିଶ୍ୱରେ ଯେଉଁଠି ବି ତାମିଲ ନିବାସୀ ରହନ୍ତି, ପ୍ରବାସୀମାନେ ରହନ୍ତି, ବାସ କରନ୍ତି, ଶ୍ରୀଲଙ୍କା ହଉ, ମାଲେସିଆ ହଉ, ସିଙ୍ଗାପୁର ହଉ, କାର୍ତ୍ତିକେୟଙ୍କର ଏତକ ଜାଗାରେ ପୂଜା। ଆପଣ ମାଲେସିଆ ଯାଆନ୍ତୁ, କାର୍ତ୍ତିକେୟଙ୍କ ମନ୍ଦିର ପାଇବେ। ସିଙ୍ଗାପୁର ଯାଆନ୍ତୁ, କାର୍ତ୍ତିକେୟଙ୍କର ମନ୍ଦିର ପାଇବେ। ଶ୍ରୀଲଙ୍କା ଯିବେ, ଶ୍ରୀଲଙ୍କାରେ ମଧ୍ୟ ବହୁତ ମନ୍ଦିର, ଶ୍ରୀଲଙ୍କାରେ ମଧ୍ୟ କାର୍ତ୍ତିକେୟଙ୍କର ବହୁତ ମନ୍ଦିର। ତାଙ୍କର ଛଅଟା କାର୍ତ୍ତିକେୟଙ୍କର ବିଶ୍ୱରେ, ଆମର ଭାରତରେ ଛଅଟା ପ୍ରସିଦ୍ଧ ମନ୍ଦିର ଦେଖିବାକୁ ମିଳେ ତାମିଲନାଡ଼ୁରେ, ମାନେ ଯେଉଁଟା ପୁରାଣ ପ୍ରସିଦ୍ଧ ମନ୍ଦିର, ଛଅଟି ପୀଠ ତାଙ୍କର। ଆଉ ଇଏ ହେଉଛନ୍ତି ତାମିଲମାନଙ୍କର ଦେବତା କାର୍ତ୍ତିକେୟ। ସ୍କନ୍ଦଙ୍କର ଉପାସନା ତାମିଲନାଡ଼ୁରେ ବହୁଳ ଭାବରେ। ଆପଣ ଆନ୍ଧ୍ରପ୍ରଦେଶ ଯିବେ, ଆନ୍ଧ୍ରପ୍ରଦେଶରେ ଶ୍ରୀ ଭେଙ୍କଟେଶ୍ୱର ତିରୁପତି ଭଗବାନ, ଶ୍ରୀନିବାସ ଗୋବିନ୍ଦ ଶ୍ରୀ ଭେଙ୍କଟେଶ ଗୋବିନ୍ଦ, ତିରୁପତିଙ୍କର ଏଳକୁଣ୍ଡଳବାଲା ଭେଙ୍କଟରମଣା ଗୋବିନ୍ଦା ଗୋବିନ୍ଦା ଗୋବିନ୍ଦା, ଇଏ ଆମର ଆନ୍ଧ୍ରପ୍ରଦେଶରେ ଏଇଭଳି ଭାବରେ ଭକ୍ତମାନେ କହନ୍ତି। ଆଉ ତାମିଲନାଡ଼ୁରେ ବହୁଳ ଭାବରେ କାର୍ତ୍ତିକେୟଙ୍କର ପୂଜା। ତ ଆମର ଭଗବାନ କାର୍ତ୍ତିକେୟ ଯୁଦ୍ଧ ବିଜୟର ଦେବତା। ସ୍କନ୍ଦ କୁମାର ପାର୍ବତୀ ନନ୍ଦନ ଶିବସୁତ ଗୌରୀପୁତ୍ର ଷଡ଼ାନନ ମୁରୁଗନ, କେତେ ନାଁ ତାଙ୍କର। ଓମ୍ ଶରବଣ ଭବାୟ ନମଃ। ଓମ୍ କାର୍ତ୍ତିକେୟାୟ ବିଦ୍ମହେ ଷଷ୍ଠୀନାଥାୟ ଧୀମହି ତନ୍ନୋ କାର୍ତ୍ତିକେୟ ପ୍ରଚୋଦୟାତ୍। ଅସ୍ତ୍ର କ'ଣ ନା ଧନୁଷ ଆଉ ଭାଲା, ଭାଲା ଯାହାକୁ କୁହାଯାଏ, ଯେଉଁ ପଦ୍ମାକୃତିର ତାଙ୍କର ଅସ୍ତ୍ର ଦେଖିବେ ଭଗବାନ କାର୍ତ୍ତିକେୟ। କାର୍ତ୍ତିକେୟଙ୍କର ପୂଜା ଆମର କାର୍ତ୍ତିକ ମାସରେ ଆମେ ଯାହା ଦେଖୁ, କିନ୍ତୁ କାର୍ତ୍ତିକେୟଙ୍କର ମହିମା ବହୁତ। ଏଠି ମୟୂର ଦେଖନ୍ତୁ, ମୟୂର ଉପରେ ବିରାଜମାନ କରିଛନ୍ତି କାର୍ତ୍ତିକେୟ। ଧନୁଷ ଭାଲା ତାଙ୍କର ଅସ୍ତ୍ର। ଷଷ୍ଠୀ ବଲ୍ଲୀ ବଲ୍ଲଭ ଭଗବାନ ଶଙ୍କର ମା ପାର୍ବତୀଙ୍କର ନନ୍ଦନ। ଗଣେଶ ହେଲେ ତାଙ୍କର ଭାଇ, ସାନ ଭାଇ। ଆଉ ତାଙ୍କର କିଏ ଭାଇ? ଭଗବାନ କାର୍ତ୍ତିକେୟଙ୍କର ଯଦି ପରିବାର ଭାଇ ଭଉଣୀ ତାଙ୍କର ଦେଖିବା, ଆମର ପୁରାଣରେ ଗୋଟେ ବର୍ଣ୍ଣନା ଅଛି, ଗଣେଶ, ଅଶୋକ ସୁନ୍ଦରୀ, ମନସା, ଜ୍ୟୋତିଦେବୀ ଆଉ ଭଗବାନ ଅୟପ୍ପା। ଅୟପ୍ପା କିଏ ଜାଣନ୍ତି? ସ୍ୱାମୀ ଶରଣମୟୀ ଅୟପ୍ପା। ଆପଣ ଯିବେ କେରଳ, ଗୋଟେ ପ୍ରସିଦ୍ଧ ପୀଠ ତାଙ୍କର ଅଛି, ସେଠି ସ୍ୱାମୀ ଅୟପ୍ପା। ଅୟପ୍ପା ହେଲେ କି ଆମର ବିଷ୍ଣୁ ସହସ୍ର ନାମରେ ଗୋଟିଏ ନାଁ ନାହିଁ କି ଶାସ୍ତା ବୋଲି? ଶାସ୍ତା, ସିଏ ହେଲେ ଶାସ୍ତା, ହରିହର ପୁତ୍ର ସିଏ। ଯେଉଁ ମୋହିନୀ ରୂପକୁ ଭଗବାନ ଶଙ୍କର ଦେଖିଦେଇଥିଲେ, ସେ ହରିହରଙ୍କର ଅଂଶରୁ ଜାତ, ସେ ହରିହରଙ୍କର ଅଂଶରୁ ଜାତ। ଏଠି ତାଡ଼କାସୁରକୁ ବଧ କରୁଛନ୍ତି। ତ କାର୍ତ୍ତିକେୟ ଶିବପୁତ୍ର, ପାର୍ବତୀ ନନ୍ଦନ। ତ କାର୍ତ୍ତିକେୟଙ୍କର ମୁଖ୍ୟ ତିଥି କ'ଣ? ଯେମିତି ଗଣେଶଙ୍କର ଚତୁର୍ଥୀ, ଶିବଙ୍କର ଚତୁର୍ଦ୍ଦଶୀ, ନାରାୟଣଙ୍କର ଏକାଦଶୀ, ନୃସିଂହଙ୍କର ଚତୁର୍ଦ୍ଦଶୀ, ସେମିତି କାର୍ତ୍ତିକେୟଙ୍କର ହେଉଛି ଷଷ୍ଠୀ। ମନେ ରଖନ୍ତୁ, ଯେଉଁମାନଙ୍କର ପିଲାମାନଙ୍କର ସ୍ମରଣ ଶକ୍ତି ରହୁନି, ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଅନେକ ପରୀକ୍ଷା କରିସାରିଲେଣି, କେତେ ଔଷଧ ଦେଇସାରିଲେଣି, ସ୍ମରଣ ଶକ୍ତି ରହୁନି, ମନେ ରହୁନି। ଯେତେ ବହି ଧରିକିରି ବସୁଛନ୍ତି 4 ଘଣ୍ଟା 6 ଘଣ୍ଟା, ପୁଣି କହିଲା ବେଳକୁ ଲେଖିଲା ବେଳକୁ ଯାହାହେଲେ ଗୋଟେ କ'ଣ ଭୁଲି ଯାଉଛନ୍ତି। ଷଷ୍ଠୀ ଦିନ କାର୍ତ୍ତିକେୟଙ୍କର ଟିକେ ଉପାସନା ଆପଣମାନେ କରନ୍ତୁ ପିଲାମାନଙ୍କ ପାଇଁ। କାର୍ତ୍ତିକେୟଙ୍କର କିଛି ସ୍ତୋତ୍ର ପାଠ କରନ୍ତୁ। କାର୍ତ୍ତିକେୟଙ୍କ ଉଦ୍ଦେଶ୍ୟରେ ଗୋଟେ ଦୀପଟିଏ ବସେଇବେ ଷଷ୍ଠୀ ଦିନ, ଦେଖିବେ ସ୍ମରଣ ଶକ୍ତି। ଆଉ କାର୍ତ୍ତିକ ହେଉଛନ୍ତି ବିଜୟର ଦେବତା। ଏଠି ତାଡ଼କାସୁର ଦେଖୁଛନ୍ତି ଆପଣମାନେ, ଏଠି ତାଡ଼କାସୁରକୁ କିପରି ବଧ କରିଛନ୍ତି। ତ ସ୍କନ୍ଦ ଷଷ୍ଠୀ ହେଲା କାର୍ତ୍ତିକେୟଙ୍କର ମୁଖ୍ୟ ପର୍ବ। ଆଉ କାର୍ତ୍ତିକେୟ ଭଗବାନ ଶଙ୍କର ମା ପାର୍ବତୀଙ୍କର ପୁତ୍ର ଏବଂ ଋଷି ଯିଏ ହେଲେ ଆମର ଜରତ୍କାରୁ ଆଉ ରାଜା ନହୁଷ ତାଙ୍କର ଭିଣୋଇ। ଜରତ୍କାରୁ ଆଉ ତାଙ୍କର ଛୋଟ ଭଉଣୀ ଯିଏ ହେଲେ ମନସା, ସେ ହେଉଛନ୍ତି ମହର୍ଷି ଆସ୍ତିକ ମହର୍ଷିଙ୍କର ସେ ହେଉଛନ୍ତି ମାମୁଁ। ଏହିପରି ଅନେକ ପୁରାଣରେ ବର୍ଣ୍ଣନା ଆସେ ଭଗବାନ କାର୍ତ୍ତିକେୟଙ୍କ ସମ୍ପର୍କରେ। ଆଉ ଭଗବାନ କାର୍ତ୍ତିକେୟ ତାଙ୍କର ହେଲା ଯିଏ ମାନେ କୃତିକା, ସପ୍ତଋଷିମାନଙ୍କର ଯିଏ ପତ୍ନୀ କୃତିକା, ତାଙ୍କର ପାଳନ କରିଛନ୍ତି। ସେଇଥିପାଇଁ ତାଙ୍କର ନାଁ ହେଉଛି କାର୍ତ୍ତିକେୟ। କାର୍ତ୍ତିକେୟ ଆଉ କାର୍ତ୍ତିକେୟ କେମିତି ଆବିର୍ଭାବ ହେଲା ନା, ସ୍କନ୍ଦ ପୁରାଣରେ ବର୍ଣ୍ଣନା ଆସେ କାର୍ତ୍ତିକେୟଙ୍କର ଆବିର୍ଭାବ ସମ୍ପର୍କରେ। ସ୍କନ୍ଦ ପୁରାଣରେ କାର୍ତ୍ତିକେୟଙ୍କର ମହିମା ସମ୍ପର୍କରେ ଅନେକ କଥା ଆସେ। ଭଗବାନ ଶଙ୍କର ଯେତେବେଳେ ଅଧର୍ମୀ ଦୈତ୍ୟ ତାରକାସୁର ବହୁତ ଶକ୍ତିଶାଳୀ ହେଇଛି, ଦୁର୍ଦ୍ଦାନ୍ତ, କାହାକୁ ମାନୁନି, ତ ଭଗବାନ ଶିବପୁତ୍ର ହିଁ ତାଙ୍କର ଯେହେତୁ ବଧ କରିପାରିବେ ତାରକାସୁରର, ସେଇ କାରଣରୁ ତିନି ଲୋକରେ ଯେତେବେଳେ ହାହାକାର ହେଇଗଲା, ଦେବତାମାନେ ଭୟଭୀତ ହେଇଗଲେ, ସେଇଥିପାଇଁ ସମସ୍ତ ଦେବତାମାନେ ବ୍ରହ୍ମାଙ୍କ ପାଖକୁ ଗଲେ, ବିଷ୍ଣୁଙ୍କ ପାଖକୁ ଗଲେ। ଭଗବାନ ବିଷ୍ଣୁ ସ୍କନ୍ଦ ପୁରାଣରେ ଯାହା ଲେଖା ହେଇଛି, ତାଙ୍କୁ ସେଇଠି ଉପାୟ କହିଛନ୍ତି କି ତାରକାସୁରର ବଧ ଶିବଙ୍କ ପୁତ୍ର ଦ୍ୱାରା ହିଁ ହେବ, ଆଉ ଆମେ କିଛି କରିପାରିବୁ। ସେଇଟା ହିଁ ତାର ଲେଖାପଢ଼ା ହେଇଛି। ବରଦାନ କାରଣରୁ ଶିବପୁତ୍ର ହିଁ ତାର ବଧ କରିପାରିବେ, ଆଉ କେହି ନୁହେଁ। ଭଗବାନ କାର୍ତ୍ତିକେୟ ଆବିର୍ଭାବ ହେଇଛନ୍ତି, ଭଗବାନ ଆବିର୍ଭାବ ହେଇଛନ୍ତି, ପ୍ରକଟ ହେଇଛନ୍ତି ଭଗବାନ କାର୍ତ୍ତିକେୟ। ଆଉ ପ୍ରାଚୀନ ଗ୍ରନ୍ଥ ଅନୁସାରେ ଥରେ କ'ଣ ହେଇଛି ନା, ଥରେ ନାରଦ ମୁନି ଗୋଟିଏ ଫଳ ନେଇକିରି କୈଳାସକୁ ଯାଇଛନ୍ତି। ଆଉ ସେ ଫଳକୁ ନେଇକିରି ଦି ଜଣ ଯାକ ଗଣେଶ ଆଉ କାର୍ତ୍ତିକେୟଙ୍କୁ ସେ ଫଳଟା ଦେଇଛନ୍ତି। ଗୋଟେ ପ୍ରତିଯୋଗିତା କଲେ, କ'ଣ ନା ଫଳକୁ ଧରିକିରି ତିନିଥର ପୃଥିବୀକି ପରିକ୍ରମା କର। ତ ପୃଥିବୀ ପରିକ୍ରମା କରିବାର ଗୋଟିଏ କଥା ଆସିଲା, ଯାହା ଅନୁସାରେ ଗୋଟିଏ ଫଳ ନେଇଛନ୍ତି ନାରଦ ନା, ହେଲେ ଫଳ ଗୋଟିଏ ଅଛି, ନବା ଲୋକ ଦି ଜଣ ଅଛନ୍ତି। ନାରଦ ଗୋଟେ ପ୍ରତିଯୋଗିତା କଲେ, କହିଲେ ଶୁଣ, ଯିଏ ପୃଥିବୀକି ତିନିଥର ପରିକ୍ରମା କରିକିରି ଆସିବ ଏ ଫଳ ତାର, ଆଗୁଆ ଯିଏ ଆସିକିରି ପହଞ୍ଚିବ ନା। ଆଚ୍ଛା ଠିକ୍ ଅଛି। ଯୋଉଠି ଭଗବାନ କାର୍ତ୍ତିକେୟ ନିଜର ବାହନ ମୟୂରରେ ଯାତ୍ରା କଲେ, ଏଇଠି ଗଣେଶ ମାତା ପିତାଙ୍କର ଚାରିପଟେ ବୁଲିକିରି ପଳେଇ ଆସିଲେ, ଆଶୀର୍ବାଦ ପାଇଗଲେ, ସେ ଫଳ ପ୍ରାପ୍ତ ହେଲା ତାଙ୍କୁ। ଯୋଉଥିରେ କାର୍ତ୍ତିକେୟ କ'ଣ ହେଲେ, ନିବୃତ୍ତି ପ୍ରାପ୍ତ କରିକିରି ସଗୁଣ ଅବତାର ରୂପରେ କୈଳାସରୁ ଦକ୍ଷିଣ ଭାରତକୁ ପଳେଇ ଆସିଲେ। ଦେବଦାନବ ଯୁଦ୍ଧରେ ଦେବଙ୍କର ସେନାପତି ରୂପରେ ଦକ୍ଷିଣ ଭାରତରେ ଯୁବକ ଆଉ ବାଲ୍ୟ ରୂପରେ ତାଙ୍କୁ ପୂଜା କରାଯାଏ। ଦକ୍ଷିଣ ଭାରତରେ ଯୁବକ ବାଲ୍ୟ ରୂପରେ ରାମାୟଣ ମହାଭାରତ ତାମିଲ ସଙ୍ଗମରେ ମଧ୍ୟ ବର୍ଣ୍ଣନା ଅଛି ସମ୍ପର୍କରେ ପ୍ରାଚୀନ ଗ୍ରନ୍ଥମାନଙ୍କରେ। ଷଣମୁଖ, ଦ୍ୱିଭୁଜ, ଶକ୍ତିଧର, ମୟୂରାସୀନ, ଦେବସେନାପତି କୁମାର କାର୍ତ୍ତିକେୟ, ତାଙ୍କର ଆରାଧନା ଦକ୍ଷିଣ ଭାରତରେ ବହୁତ ମାନେ ପ୍ରଚଳିତ। ବ୍ରହ୍ମାପୁତ୍ର ଦେବସେନା ଷଷ୍ଠୀ ଦେବୀଙ୍କର ପତି ହୋଇଥିବା କାରଣରୁ ସନ୍ତାନ ପ୍ରାପ୍ତି ପାଇଁ କାମନା ଯେଉଁମାନେ କରନ୍ତି, କାର୍ତ୍ତିକ ମାସରେ ଯେଉଁ କାର୍ତ୍ତିକେୟ ବସିଥିବେ, ସେଇଠି ତାଙ୍କର ପାଖରେ ଗୋଟେ ସ୍ୱତନ୍ତ୍ର ପୂଜା ଅଛି ସନ୍ତାନ ପ୍ରାପ୍ତି ପାଇଁ। 100ରୁ 100 ନିଶ୍ଚିତ ସନ୍ତାନ ପ୍ରାପ୍ତି ହୋଇଥାଏ, ଅବଶ୍ୟ ପ୍ରାପ୍ତି ହୋଇଥାଏ। ସନ୍ତାନ ପାଇଁ କାର୍ତ୍ତିକେୟଙ୍କର ମଧ୍ୟ ଉପାସନା କରାଯାଏ। ଭୂମି, ଅଗ୍ନି, ଗଙ୍ଗା ସବୁକିଛି ଅମୋଘ ତେଜକୁ ଧାରଣ କରିଛନ୍ତି। ଏମାନେ ଅମୋଘ ତେଜକୁ ଧାରଣ କରିବା ପାଇଁ ଅସମର୍ଥ ହେଇଯାଇଛନ୍ତି। ଅନ୍ତରେ କ'ଣ ହେଇଛି? ସରବଣ ଗୋଟିଏ ବଣ ଭିତରେ ନିକ୍ଷିପ୍ତ ହେଇକିରି ତେଜୋମୟ ବାଳକ ହେଇଛନ୍ତି। ଆଉ କୃତିକା ତାଙ୍କର ପୁଅ ଭଳିଆ ତାଙ୍କୁ ପାଳିଛନ୍ତି। ଆଉ ଛଅ ମୁଖ ଧାରଣ କରି କୃତିକା ମାନଙ୍କୁ, କୃତିକା ସେଠି ଛଅ ମୁଖ ତାଙ୍କୁ ସ୍ତନପାନ କରିଛନ୍ତି। ଷଣମୁଖ କାର୍ତ୍ତିକେୟ ଶମ୍ଭୁପୁତ୍ର, ଦେବତାମାନେ ଯାହାଙ୍କୁ ତାଙ୍କର ସେନାପତି କରିଛନ୍ତି। ତାରକାସୁର ବଧ ହେଇଛନ୍ତି ତାଙ୍କରି ହାତରେ। ଆମର ପୁରାଣରେ ଏ ପ୍ରସଙ୍ଗ ଆସେ। ତ ସ୍କନ୍ଦ ପୁରାଣର ମୂଳ ଉପଦେଷ୍ଟା ହେଉଛନ୍ତି କୁମାର କାର୍ତ୍ତିକେୟ। ଆମେ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପର୍କରେ ଯେଉଁ ପୁରାଣରୁ ଆମକୁ ପ୍ରସଙ୍ଗ ଶୁଣୁଛେ, ଯେଉଁ ପୁରାଣର କଥା, ସ୍କନ୍ଦ ପୁରାଣ କଥା, ଉତ୍କଳ ଖଣ୍ଡ ନାଇଁ, ସେ ସ୍କନ୍ଦ ପୁରାଣ। ଆଉ ସେ ସ୍କନ୍ଦ ପୁରାଣର ମୂଳ ଉପଦେଷ୍ଟା କୁମାର କାର୍ତ୍ତିକେୟ ସ୍କନ୍ଦ ଅଟନ୍ତି। ସବୁ ଭାରତୀୟ ତୀର୍ଥ ତା ଭିତରେ ମାନେ ସ୍କନ୍ଦ ପୁରାଣରେ କ'ଣ କହିଲେ, ଯେତେ ଭାରତରେ ଯେତେ ତୀର୍ଥ ରହିଛି ସବୁ ତୀର୍ଥର ବର୍ଣ୍ଣନା କୋଉଠି ନା ସ୍କନ୍ଦ ପୁରାଣ। ପୁରାଣରେ ଇ ସବୁଠୁ ବିଶାଳ ବଡ଼ ପୁରାଣ ହେଉଛି ସ୍କନ୍ଦ ପୁରାଣ। ସ୍କନ୍ଦ ପୁରାଣ ଦକ୍ଷିଣ ନାଡ଼ୀପତ୍ର ଜ୍ୟୋତିଷରେ ମାନେ ପୂର୍ବରୁ ଲେଖା ହେଇଥିବା ଭବିଷ୍ୟ ଶିବ ପାର୍ବତୀଙ୍କ ଠାରୁ ମାନେ ଇଏ କାର୍ତ୍ତିକେୟଙ୍କଠୁ ମହର୍ଷି ଅଗସ୍ତ୍ୟଙ୍କ ପର୍ଯ୍ୟନ୍ତ ଆସିଥିଲା ଗୋଟେ ଜ୍ୟୋତିଷ ଶାସ୍ତ୍ର। ଆଉ ସ୍ୱାମୀ କାର୍ତ୍ତିକେୟ ସେନାଧିପତି, ସୈନ୍ୟ ଯେଉଁମାନେ ସୈନିକ, ରାଜାମାନଙ୍କର ସୈନିକ କାର୍ତ୍ତିକେୟଙ୍କର ପୂଜା, ଇଏ ହେଲେ ସେନାପତି। ସୈନ୍ୟ ଶକ୍ତିର ପ୍ରତିଷ୍ଠା, ବିଜୟ ବ୍ୟବସ୍ଥା, ଅନୁଶାସନ ୟାଙ୍କର କୃପାରୁ ସମ୍ପନ୍ନ ହେଇଥାଏ କାର୍ତ୍ତିକେୟଙ୍କର ପୂଜା। ଇଏ ହେଉଛନ୍ତି ସେଇ ଶକ୍ତିର ଅଧିଦେବ। କାର୍ତ୍ତିକେୟ ହେଉଛନ୍ତି ସେଇ ଶକ୍ତିର ଅଧିଦେବ ଭଗବାନ କାର୍ତ୍ତିକେୟ। ଧନୁର୍ବେଦ ପଦ ହେଉଛି ୟାଙ୍କର ଗୋଟିଏ ସଂହିତା, ତାଙ୍କର ଗୋଟିଏ ଗ୍ରନ୍ଥ କାର୍ତ୍ତିକେୟଙ୍କର। ଦକ୍ଷିଣ ଭାରତରେ ଅନେକ ଗ୍ରନ୍ଥ ରହିଛି କାର୍ତ୍ତିକେୟଙ୍କ ସମ୍ପର୍କରେ। ଏଠି ଆପଣ ମୁକୁଟକୁ ଦେଖୁଛନ୍ତି, କେତେ ସୁନ୍ଦର ମୁକୁଟ, କେତେ ସୁନ୍ଦର କାରୁକାର୍ଯ୍ୟ, କେତେ ନିଖୁଣ କାରୁକାର୍ଯ୍ୟ, କୁଶଳୀ କାରିଗରମାନଙ୍କ ଦ୍ୱାରା ଷୋଳ ଜରି ଜମ୍ବୁରାରେ ପ୍ରସ୍ତୁତ ଏ ଅଳଙ୍କାର କେତେ ଦିବ୍ୟ। ଆପଣମାନେ ଦେଖନ୍ତୁ, କାର୍ତ୍ତିକେୟଙ୍କ ସମ୍ପର୍କରେ ଶ୍ରବଣ କରୁଥିଲେ, ଏତେ ସମୟ ହେଇଗଲାଣି ଆମକୁ ଜଣାପଡ଼ିନି। ଦେଖୁଛେ ତ କାର୍ତ୍ତିକେୟଙ୍କୁ, ଶୁଣୁଛେ ତାଙ୍କରି ବିଷୟରେ, ତାଙ୍କରି କୃପାରୁ। ତ ଆମର ପ୍ରସଙ୍ଗ ଥିଲା, ହେ ମୋର ବାପା ମା ଭାଇ ଭଉଣୀମାନେ, ବିଷୟ ଆମର ଥିଲା ମହାପ୍ରଭୁଙ୍କର 56 ଭୋଗ। ଆମେ ତ ପ୍ରଭୁଙ୍କ ବିଷୟରେ ସବୁବେଳେ ଭୋଗ ବିଷୟରେ, ପ୍ରଭୁଙ୍କ ବିଷୟରେ ଶୁଣୁଛେ, କିନ୍ତୁ ଯେହେତୁ ଆଜି ଟିକେ ନୂଆ ଦୃଶ୍ୟ ଦେଖୁଛେ, ଆମେ କଥାରେ ପଳେଇଛେ କାର୍ତ୍ତିକେୟଙ୍କ ଆଡ଼ିକି, ଜଣାପଡ଼ିନି। 50 8ଟା ବାଜିକିରି 50 ହେଇଗଲାଣି ନାଇଁ କି? ତ ଟିକେ 56 ଭୋଗ ବିଷୟରେ ଆମେ ଶୁଣିବା। କାର୍ତ୍ତିକେୟଙ୍କୁ ଦେଖୁଛେ, ମହାପ୍ରଭୁଙ୍କର 56 ଭୋଗ ବିଷୟରେ ଆମେ ଟିକେ ଶୁଣିବା। ଏ 56 ଭୋଗ ମହାପ୍ରଭୁଙ୍କର କ'ଣ ହୁଏ? 56 ଭୋଗ ପ୍ରଭୁଙ୍କର କ'ଣ? କାଳିଆ ସାଆନ୍ତ 56 ଭୋଗ ଏଠି ପ୍ରଭୁ ଭୋଜନ କରୁଛନ୍ତି। ଇଏ ମହାପ୍ରଭୁଙ୍କର ଭୋଜନର କ୍ଷେତ୍ର। ଏଇଟା ସବୁ ଜାଗାରେ କ'ଣ ହେଉଛି ନା, ସବୁ କ୍ଷେତ୍ର ତୀର୍ଥମାନଙ୍କରେ ଇଏ ହେଲା ରଜା, ଆଉ ଦେବତାମାନଙ୍କ ଭିତରେ ଏଠି ରଜା ବସିଛନ୍ତି ଜଗନ୍ନାଥ। ତ ଜଗନ୍ନାଥ ମହାପ୍ରଭୁଙ୍କର ଭୋଗ ଯାହାକି ମହାପ୍ରସାଦ, ସାକ୍ଷାତ କ'ଣ ନା ଅମୃତ, ଅମୃତମ ତଦ ନୈବେଦ୍ୟମ। ତ ପ୍ରଭୁ ସର୍ବଶ୍ରେଷ୍ଠ ଦେବତା ଯେହେତୁ ଜଗନ୍ନାଥ ମହାପ୍ରଭୁ, ତାଙ୍କର ପ୍ରିୟ ସେବକମାନଙ୍କ ଦ୍ୱାରା ଏଠି ଉପାସିତ ହେଉଛନ୍ତି। ଆଉ ଅଗଣିତ ଭକ୍ତଜନଙ୍କୁ ସାଯୁଜ୍ୟ ମୁକ୍ତି ପ୍ରଦାନ କରି ଦେବାଦିଦେବ ରାଜାଧିରାଜ କେତେ ନାଁ ମହାପ୍ରଭୁଙ୍କର ଏଠି ମାନବୀୟ ଲୀଳାକୁ ପ୍ରଭୁ ପ୍ରଦର୍ଶନ କରୁଛନ୍ତି। ତ ମହାପ୍ରଭୁ ସବୁ ଜାଗାରେ କ'ଣ କରନ୍ତି ନା କେବଳ ନୈବେଦ୍ୟ ଉପରେ ଦୃଷ୍ଟିପାତ କରନ୍ତି, ମାନେ ନୈବେଦ୍ୟ ଉପରେ ଆଖି ପଡ଼େ ପ୍ରଭୁଙ୍କର। କିନ୍ତୁ ଏଠି ସାକ୍ଷାତ ମହାପ୍ରଭୁ ଭୋଜନ କରନ୍ତି, ସାକ୍ଷାତ ଏଠି ଭୋଜନ କରନ୍ତି ମହାପ୍ରଭୁ, ଏଠି ଭୋଜନ କରନ୍ତି। ପ୍ରଭୁଙ୍କ ନିମନ୍ତେ ରୋଷେଇ କିଏ କରନ୍ତି, ରନ୍ଧନ କିଏ କରନ୍ତି ନା ଲକ୍ଷ୍ମୀ ସାଆନ୍ତ। ମହାପ୍ରଭୁଙ୍କର 56 ଭୋଗ କ'ଣ ନା ଦେଖନ୍ତୁ, ପ୍ରଭୁଙ୍କର 56 ଭୋଗ ଏଠି ଦେଖନ୍ତୁ, ତାରକାସୁରକୁ ଦେଖୁଛନ୍ତି, ମାଳ ପଡ଼ିଛି, ତାରକାସୁର ବେକରେ ମଧ୍ୟ ମାଳ, ତାରକାସୁର ବେକରେ ମଧ୍ୟ ମାଳ ପଡ଼ିଛି। ଏଇଠି ଭୟଙ୍କର ମୂର୍ତ୍ତି ତାରକାସୁର। ମହାପ୍ରଭୁଙ୍କର ଦେଖନ୍ତୁ 56 ଭୋଗ ବୋଲି କହୁଛନ୍ତି, କିନ୍ତୁ ଅଧିକ ଭୋଗ ବାହାରିଛି ପ୍ରଭୁଙ୍କର, ଭୋଗ ବହୁତ, ମହାପ୍ରଭୁଙ୍କର ଭୋଗ ବହୁତ, ଏତେ ଭୋଗ ଏଠି ୟାଙ୍କର, ମାନେ ଯୋଉଟା କୋଠ ଭୋଗ, ରାଜଭୋଗ ବୋଲି କୁହାଯାଏ, ନାଇଁ କି? ରାଜଭୋଗ କହିଲେ କ'ଣ? ଆମର ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ ଅନୁଯାୟୀ ଦେବତାଙ୍କ ନିକଟରେ ପ୍ରତ୍ୟହ ଭୋଗ ହେବା ପାଇଁ ଖଞ୍ଜା ଥିବା ନିର୍ଦ୍ଦିଷ୍ଟ ଭୋଗକୁ କୋଠ ଭୋଗ ବୋଲି କୁହାଯାଏ। ଯୋଉଟା କୋଠ ଆଡ଼ୁ ସବୁଦିନ ଏତିକି ଚାଉଳ ପଡ଼ିବ, 2 କିଲୋ କି 2.5 କିଲୋ, ସେ ଯାହା ହେଇଯାଉ, ଲୋକ ଖାଆନ୍ତୁ ନ ଖାଆନ୍ତୁ, ଏଇଟା କୋଠର, ଏଇଟା ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କର ଭୋଗ, ଏ ଗୋଟେ କୋଠ ଭୋଗ ଆଗ ବୋଲି କୁହାଯାଇଥାଏ। ମାନେ ନିର୍ଦ୍ଦିଷ୍ଟ ଭୋଗ ଖଞ୍ଜା ଯାଇଥିବା ନିର୍ଦ୍ଦିଷ୍ଟ ପରିମାଣରେ ଭୋଗଟା। ତ ସେମିତି ମହାପ୍ରଭୁଙ୍କର କେବଳ କୋଠ ଭୋଗ ଏଠି ଯେତିକି, କି ଭୋଗ ପ୍ରଭୁଙ୍କର। ତ ମହାପ୍ରଭୁଙ୍କର ଇ 56 ଭୋଗ କହିଲେ କ'ଣ ନା ମହାପ୍ରଭୁ ଏଠି ନିତ୍ୟ ଭୁଙ୍କ୍ତେ ତତ୍ରୈବ ଭଗବାନ ପଶ୍ୟତ୍ୟ ନେତ୍ର ଚକ୍ଷୁଷା। ପ୍ରଭୁ ଯେହେତୁ ଭୋଜନ କରୁଛନ୍ତି, ମହାପ୍ରଭୁ ଗୋପାଳ ବଲ୍ଲଭ ପ୍ରଭୁଙ୍କର ଜଳଖିଆ ଯାହାକୁ କୁହାଯାଏ, ସେ ଗୋପାଳ ବଲ୍ଲଭ ମାନେ ସାନ ନଡ଼ିଆ କୋରା, ବଡ଼ ନଡ଼ିଆ କୋରା, ପାଗ ଖଇ, ପାଚିଲା କଦଳୀ, ପାତି ବା ଖୁଦି ନଡ଼ିଆ, ଦହି, ଏହିପରି ଭାବରେ ସର ରାବିଡ଼ି, ଖୁଆ ମଣ୍ଡା ଏବଂ ମଠରୁ ମଧ୍ୟ ଗୋପାଳ ବଲ୍ଲଭରେ କିଛି ଫଳ ଆସେ, ଖୁଆପେଡ଼ା ଆସେ, ସର ପଇଡ଼, ଖଇ କଦଳୀ ଏମିତି ସବୁ ଆସେ। ଏ ଗୋପାଳ ବଲ୍ଲଭରେ ମହାପ୍ରଭୁଙ୍କୁ ଲାଗେ। ତାପରେ ସକାଳ ଧୂପ, ସକାଳ ଧୂପରେ ସ୍ୱତନ୍ତ୍ର ଭୋଗ ରହିଛି ପ୍ରଭୁଙ୍କର। ଥାଳି ଖେଚେଡ଼ି, ତାଟ ଖେଚେଡ଼ି, ମଜୁରୀ ଖେଚେଡ଼ି, କାନିକା, ନଖୁରା ଖେଚେଡ଼ି, ଖେଚେଡ଼ି, ଓଳି ବଡ଼ା, ବଡ଼କାନ୍ତି, ସାନକାନ୍ତି, ମାଠ ପୁଳି, ହଂସକେଳି, ପିଠା ପୁଳି, ଚଣ୍ଡ ମାଠ ପୁଳି, ଝିଲି, ଏମିତି ନାନା ପ୍ରକାର ଇଏ ଏତକ ରହିଛି ପ୍ରଭୁଙ୍କର। ମଧ୍ୟାହ୍ନ ଧୂପରେ ସେମିତି ସ୍ୱତନ୍ତ୍ର, ମଧ୍ୟାହ୍ନ ଧୂପରେ ସେମିତି ଆମର ଅନେକ ଭୋଗ, ତ୍ରିପୁରୀ, ବଡ଼ ଆରିସା, ସାନ ଆରିସା, ମାଠପୁଳି, ବଡ଼ ବଡ଼ ବଡ଼ା, ସାନ ବଡ଼ା, ବଡ଼ କାକେରା, ସାନ କାକେରା, ମହାବୀର ପିଠା, ଗୋଟିକିଆ ପଟ, ଫେଣି ବଡ଼, ଫେଣି ବଡ଼ ସରା, ଝଡ଼େଇ ନେଦା ତାଡ଼, ଏହିପରି ଅନେକ ଡାଲି ରହିଛି ପ୍ରଭୁଙ୍କର। ପଖାଳ, ଯାହାଙ୍କର ପଖାଳ ହିସାବ କରିବେ ପ୍ରଭୁଙ୍କର ବଡ଼ସିଂହାରରେ କେତେ ପ୍ରକାର ପଖାଳ କାଳିଆ ସାଆନ୍ତ ଖାଆନ୍ତି। ଘିଅ ପଖାଳ, ଦହି ପଖାଳ, ସୁବାସ ପଖାଳ, ଟଭା ପଖାଳ, ଏମିତି ଅନେକ ପ୍ରକାର ପଖାଳ ରହିଛି ପ୍ରଭୁଙ୍କର। ମଲ୍ଲିଫୁଲିଆ ପଖାଳ, ମଲ୍ଲିଫୁଲ ପଡ଼ିଥିବ ସେ ପଖାଳରେ। କାଳିଆ ସାଆନ୍ତ ଯାହା ଖାଆନ୍ତି, ଯାହା ପିନ୍ଧନ୍ତି, ଯାହା କରନ୍ତି, ଆଉ କେହି କରିପାରିବେନି। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ, ନାହିଁ ତ। କିଏ ହବ କାଳିଆ ସାଆନ୍ତଙ୍କ ପରି? କିଏ ସେ ହବ? ଦେବାଧି ଦେବରାଜ ମଣିମା, ତାଙ୍କର ଅନେକ ଭୋଗ, 56 ଭୋଗ। ଭୋଗ ସମ୍ପର୍କରେ ଶୁଣିଲେ ସରିବନି। ଭୋଗ କଥା ତାଙ୍କର ଚାଲିଥିବ, ପଡ଼ିଥିବ, ପଡ଼ିଥିବ। କାରଣ ଏଠି ପ୍ରଭୁ ଭୋଜନ କରୁଛନ୍ତି, ଭୋଜନର କ୍ଷେତ୍ର।
କଲି ଜଗୁ ବୈଠତ ବୈଠତ ଖାବେ। ମହାପ୍ରଭୁ ଏଠି ବସି ବସିକିରି ଭୋଜନ କରୁଛନ୍ତି। ହରି ହରି ବୋଲ ହେ ମଣିମା, ହରି ହରି ବୋଲ। ତ ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରୁଥିଲେ। ହେ ମୋର ବାପା ମା ଭାଇ ଭଉଣୀମାନେ, ଆମର ଆଜି ଜାଣିବା କଥାରେ ଥିଲା କୋଇଲି ବୈକୁଣ୍ଠ, ମହାପ୍ରଭୁଙ୍କର କୋଇଲି ବୈକୁଣ୍ଠ, ଯାହାକି ନବକଳେବରରେ ମହାପ୍ରଭୁଙ୍କର ଶ୍ରୀ ବିଗ୍ରହ ପୁରାତନ ସେଠାରେ ପାତାଳି ହେଇଥାନ୍ତି ସେ ସ୍ଥାନରେ କୋଇଲି ବୈକୁଣ୍ଠ। ଅନେକ କଥା ରହିଛି। ଦେବସଭା ମଣ୍ଡପ, କୋଇଲି ବୈକୁଣ୍ଠ, ପ୍ରଭୁଙ୍କର ସାକ୍ଷାତ ବୈକୁଣ୍ଠ ସିଏ। ଅନେକ କଥା କୋଇଲି ବୈକୁଣ୍ଠ ସମ୍ପର୍କରେ ରହିଛି। ଆପଣ ଯେତେବେଳେ ଉତ୍ତର ଦ୍ୱାର ଆସିବେ, ଉତ୍ତର ପଟେ ଶ୍ରୀମନ୍ଦିରର କୋଇଲି ବୈକୁଣ୍ଠକୁ ଯେଉଁ ମାର୍ଗଟି ରହିଛି, କୋଇଲି ବୈକୁଣ୍ଠ ଯିବେ, ଅବଶ୍ୟ ଦର୍ଶନ କରିବେ କୋଇଲି ବୈକୁଣ୍ଠର। ତ ପ୍ରଭୁଙ୍କର ମଙ୍ଗଳମୟ କଥା ଶ୍ରବଣ କରୁଥିଲେ। କାର୍ତ୍ତିକେଶ୍ୱରଙ୍କର ମେଢ଼ ଆପଣମାନେ ଦର୍ଶନ କରୁଛନ୍ତି। ବର୍ତ୍ତମାନ ପ୍ରଭୁଙ୍କର କଥା ଶୁଣୁଥିଲେ, କାର୍ତ୍ତିକେଶ୍ୱରଙ୍କର କଥା ମଧ୍ୟ ଶୁଣିଲେ। ସମୟ ଆସି ସଂକେତ ଦେଲାଣି, ଅକିଞ୍ଚନ ଏଠି ବାଣୀକୁ ବିରାମ ଦେବ। ମହାପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରି ପ୍ରଭୁଙ୍କୁ ପ୍ରଣାମ କରି ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆମେମାନେ ଜାଣିବା। ଆଗକୁ କ'ଣ କ'ଣ କାର୍ଯ୍ୟସୂଚୀ, କ'ଣ କାର୍ଯ୍ୟକ୍ରମ ରହିଛି। ପରେ ପରେ ମହାପ୍ରଭୁଙ୍କର ସ୍ୱରସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା, ହରି ହରି ବୋଲ।
ଜଗ।